ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମ ଆପଣ ବି ଅପେକ୍ଷା କରିଛନ୍ତି, ଆମେ ବି ଅପେକ୍ଷା କରିଥିଲୁ। ତେବେ ଆରମ୍ଭ କରିବା ଭକ୍ତମାନଙ୍କୁ ନେଇ ଭକ୍ତିମୂଳକ ଭକ୍ତିର କଥା, ଅନୁଭୂତିର କଥା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆପଣଙ୍କ ପାଇଁ ଘଟିଥିବା ଘଟଣାକୁ ନେଇ ପ୍ରଭୁଙ୍କୁ ବିଶ୍ୱାସ କରିଥିବା ସେ ଦିନକୁ କହିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ ମା କୁହନ୍ତୁ।
ମୋ ନାଁ ତିଲୋତ୍ତମା ମହାନ୍ତି, ମୁଁ ଭୁବନେଶ୍ୱରରୁ ଆସିଛି।
ଦର୍ଶନ ପାଇଁ ଜଗନ୍ନାଥଙ୍କୁ ଏ କାର୍ତ୍ତିକ ବୋଲି ଚିନ୍ତା କଲେ ଯିବା ନା ଏମିତି ଆସନ୍ତୁ?
କିଛି ନାହିଁ, 12ଟାରେ ଦେଖୁଥିଲି ଆପଣଙ୍କ ଭକ୍ତ ଅନୁଭୂତି, ଦେଖିଲି ଲୋକ ଖୁବ୍ କମ୍ ଅଛନ୍ତି, ତେଣୁ ମନ ଭିତରେ ପ୍ରବଳ ଆସିଲା, ମନ ଭିତରେ ଆସିଲା କେମିତି ଦେଖା କରିବି। ସାଙ୍ଗସାଥିମାନଙ୍କୁ ବହୁତ ଫୋନ୍ କଲି, ଅଟୋ ମଧ୍ୟ ବୁକ୍ କଲି, କିନ୍ତୁ ସୁବିଧା ହେଇପାରିଲାନି। ଯାହା ପୁଅ କହିଲା ପରେ ପୁଅ ନେଇକିରି ଆସିଲା।
ହଉ, ଦର୍ଶନର ଅଭିଳାଷ ରଖିଛନ୍ତି, ଦର୍ଶନ ତ କରିଥିବେ, ଆଜି ଯିବେ କରିବ। ହଉ, ଅନୁଭୂତିଟେ କହିକି ଯିବେ ଦର୍ଶନ କରିବାକୁ, କ'ଣ ଅନୁଭୂତି ହେଲା ତାହେଲେ କୁହନ୍ତୁ।
ସାର୍, ସେପ୍ଟେମ୍ବର 17ରେ ଇନ୍ଦ୍ରେଶଜୀ ମହାରାଜଙ୍କର ପ୍ରବଚନ ଥିଲା ହୋଟେଲ ବ୍ଲୁବେଲରେ। ମୁଁ ଆସିଥିଲି, ଲଗେଜ ଧରି ଆସିଥିଲି ଆଉ ରହିକିରି ଠାକୁରଙ୍କର ପ୍ରବଚନ ଶୁଣିକି ଯିବି। 2 ଦିନ ଲଗେଜ ଧରି ଆସିଲି, 17 18 ଆସିଲି, କିନ୍ତୁ କେଉଁଠି ରହିବି, ଏକୁଟିଆ ଲୋକ, ବୁଢ଼ୀ ଲୋକ, କେଉଁଠି ରହିବି ବୋଲି ସାହସ ପାଇଲାନି। ଲଗେଜ ଧରି ପୁଣି ଫେରିଯାଏ। ମନ ଭିତରେ ଭାବିଛି, ଏ ସମୟରେ ସାନ ଭଉଣୀ ଫୋନ୍ କଲା ଯେ ନାନା, ତୁ ଗୋଟେ ରହିବୁ କି ଗୋଟେ ଜାଗାରେ ସିଂହଦ୍ୱାର ଫ୍ରଣ୍ଟରେ ଆଉ ଗୋଟେ ଲଜରେ ରହିବୁ କି? ମୁଁ କହିଲି ତାହେଲେ କହିଦେ, ଆଉ ମୁଁ ଭଲରେ ରହିପାରିବି ତ? ନା, ହଁ ରହିପାରିବୁ। ମୁଁ ଆସିଲି, ଆସିକିରି ସେଦିନ ପ୍ରବଚନ ସବୁ ଦେଖିଲି। 25 ତାରିଖରେ ଆସିଲି ମନ୍ଦିରକୁ। ସବୁଦିନ ମନ୍ଦିରକୁ ଆସେ, ଲଜ୍ ରହିଲି, ମନ୍ଦିରକୁ ଆସେ। ମନ୍ଦିରକୁ ଆସିଲା ବେଳେ ତୁଳସୀ ବିକୁଥିଲେ 22 ପାସରେ। ତୁଳସୀ କହିଲେ, ମା ତୁଳସୀ ନିଅ। ମୁଁ ମନେ ମନେ ଭାବୁଥାଏ, ମୁଁ ନେଲେ ତ ଠାକୁରଙ୍କୁ ଦେଇପାରିବିନି, ଗହଳିରେ ନେବି କାହିଁକି? ଠିକ୍ ଏତିକି କହି 3 ହାତ ବୁଲିଲା ବେଳକୁ ଜଣେ କଳା ହେଇ ବୟସ୍କ 55 50 55 ଭିତରେ ହେବେ, ସେ ମୋ ହାତକୁ କହୁନି, ମା ତୁଳସୀ ଦେବୁ ପୁରା ନେ, ଦେ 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 କହି ତୁଳସୀ ମୋ ହାତରୁ ନେଲେ। କିନ୍ତୁ ମୋ ମନରେ ବିଶ୍ୱାସ ଆସୁନଥାଏ ସେ ସତରେ ତୁଳସୀ ନେବେ କି ନାହିଁ। ତାପରେ ମୋ ପାଖରେ ରିଜର୍ଭେସନ୍ ନଥାଏ, ମୁଁ ତାଙ୍କୁ 200 ଟଙ୍କା ନୋଟ୍ଟେ ବଢ଼େଇ ଦେଲି ଆଉ ଦେଇଦେଇ ବିଶ୍ୱାସରେ ଚାଲିଗଲେ। ସେ 10 ମିନିଟ୍ ପରେ ଫେରି ଆସିଲେ, କହିଲେ ମା ଛିଡ଼ା ହେଇଥା। ମୁଁ ଛିଡ଼ା ହେଇଥିଲି। 10 ମିନିଟ୍ ପରେ ଫେରି ଆସିଲେ, ଆସି ମୋ ତୁଳସୀ ଦେଲେ, 100 ଟଙ୍କା ଫେରେଇ ଦେଲେ। ତାପରେ ଗଲି ମନ୍ଦିର ଭିତରକୁ। ଗଲା ସେ ଯେଉଁ ଗହଳି ଦେଖି ମୁଁ ଦୁଇଥର ଫେରି ଆସିଲି। ମୁଁ କହିଲି ଆଉ ଯାଇପାରିବିନି। ଗରୁଡ଼ ସ୍ତମ୍ଭ ପଛରେ ଛିଡ଼ା ହେଇକି ଭାବିଲି ଦୁଇଥର ଯିବି, କିନ୍ତୁ ଆଉ ସାହସରେ ଫେରିଲିନି। ତୃତୀୟ ଥର ମୁଁ କହିଲି ଆସିଛି ଠାକୁର, ଯିବିନି ତୋ ପାଖକୁ ଯିବି। ଗହଳି ଭିତରେ ପଶିଗଲି। ପଶିଗଲି ସିନା, ମୋ ଶ୍ୱାସ ରୋଗୀ, ମୋର ଶ୍ୱାସରୁଦ୍ଧ ହୋଇଯାଉଥାଏ। ସେଇଠୁ ମୁଁ ପଶି ତ ଯାଇଛି ସାହସରେ। ଜଣେ ପୋଲିସ ଭାଇ ଅଟକେଇ ଦେଲେ, କହିଲେ ମା ମା। ସେତେବେଳେ ମୋ ଆଖିରୁ ଲୁହ ଫୁହ ବାହାରି ପଡ଼ିଲାଣି। ସେ ପୋଲିସ ଦୁଇ ଭାଇ ଅଟକେଇ ଦେଲେ ମୋତେ, କହିଲେ ମା ତମେ ବୟସରେ ପଶି ପାରୁନ, ମା ପଶି ପାରୁନ। ମୁଁ ତାଙ୍କୁ ହାତ ଯୋଡ଼ିଦେଲି, ମୁଁ ଟିକେ ଦର୍ଶନ କରିବି। ସେ ମୋତେ ଦୁଇ ହାତ ଧରି ଦୁଇ ଜଣ ନେଇଗଲେ, ତାଙ୍କ ମଝିରେ ଛିଡ଼ା କରିଦେଲେ, ପୁରା ଲାଷ୍ଟକୁ କଣରେ। କହିଲେ ଏଇ କଣରେ ଦେଖ। 5 ମିନିଟ୍ ଦେଖିଲି, ଜଗନ୍ନାଥଙ୍କୁ ଦେଖିଲି। ଯେତେବେଳେ ବାହାରେ ବାହାରିଲା ବେଳକୁ ବହୁତ କଷ୍ଟ ହେଲା, ଠେଲା ପେଲା ଭିତରେ ବହୁତ, ଯାହା ହଉ ଦର୍ଶନ କଲି, ଦର୍ଶନ କରି ଆସିଲି। ଇଏ ମୋର
ଦର୍ଶନର ଯେତେବେଳେ ଆପଣ ମନ ଭିତରେ ରଖିଛନ୍ତି, ଯେତେ କଷ୍ଟ ହେଲେ ବି କେହି ନା କେହି ଗୋଟେ ସାହାଯ୍ୟ କରିଦେଉଛି, ସେ ପ୍ରଭୁଙ୍କ କୃପା।
ଆଜି ମଧ୍ୟ ସେଇ ଅବସ୍ଥା ଆଜ୍ଞା।
ନିଶ୍ଚିତ ସବୁବେଳେ ସେଇ ଅବସ୍ଥା ହବ, ଆଜି ନୁହେଁ, ଯେତେବେଳେ ଆସିବେ ସେଇ ଅବସ୍ଥା ହବ। ହଉ, ଗୋଟେ ଅନୁଭୂତି କହିଲେ, ଭଲ ଦିନଟେ, ଭଲ ଅନୁଭବ କରିଛନ୍ତି ଆପଣ। ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତୁ ମା।
ଦେଖେ ଆଜ୍ଞା, ଦେଖେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମରେ, ତାଙ୍କର ମଧ୍ୟ ଭାବ ଅଛି, କିଭଳି ଭାବରେ ଭାବଗ୍ରାହୀଙ୍କ ସହିତ ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଟିକେ ନାଁ ଟିକେ ଆପଣଙ୍କର କୁହନ୍ତୁ।
ନରେନ୍ଦ୍ର ପାଲ, ଛତିଆ ବିଦ୍ୟାଧରପୁର।
ଛତିଆ ବଟ, ଯାହା ହଉ ସେ ସ୍ଥାନରୁ ଆସିଛନ୍ତି, ମାନେ ଛତିଆ ବଟ ନାଁ ଧରିଲେ ତ ପ୍ରଭୁଙ୍କ କଥା ମନେ ପଡ଼ିବ ନାଇଁ? ଆପଣ କ'ଣ ତୁଳସୀ ମାଳା, ଜପମାଳା ଏସବୁ?
ହରେକୃଷ୍ଣ ଦୀକ୍ଷା ନେଇଛି। ଆଉ
ଦୀକ୍ଷା ନେବା ପରେ, ଦୀକ୍ଷା ନେବା ପୂର୍ବରୁ ଆପଣଙ୍କର କ'ଣ ଅପରିବର୍ତ୍ତନ କ'ଣ ଥିଲା, ପରିବର୍ତ୍ତନ କ'ଣ ହେଲା?
ପରିବର୍ତ୍ତନ, ମୁଁ ଆଗେ ଏଇ ଟେଲର କାମ କରେ, ଶାଢ଼ୀ ଫେରି କରେ। ତାପରେ ଏମିତି ଠାକୁରଙ୍କ ଲାଇନ୍ ପଶିଲା ପରେ ଏ ଠାକୁରଙ୍କ ଦୀକ୍ଷା ନେଇଯାଇଛି। ଆମ ଗାଁରେ ଗୋଟେ ଇସ୍କନ ମନ୍ଦିର ହେଇଯାଇଛି।
ହଉ, ଭକ୍ତିର ମାର୍ଗକୁ ଆସିଛନ୍ତି, ଭଲ କଥା। ଆପଣ ଅନୁଭୂତି ଟିକେ କହିବେ ବୋଲି ଚିନ୍ତା କରିକି ଆସିଛନ୍ତି, ଅନୁଭୂତି ଟିକେ ଆଗ କୁହନ୍ତୁ।
ଆଜ୍ଞା, ଅନୁଭୂତି କ'ଣ କି, ଆମର ଗୋଟେ ବୋରିଂ ଖୋଳିଥିଲୁ, ଗୁଣ୍ଡିଚା ଥିଲା ଦୁଇ ଅଳ୍ପ ଦିନ। ତାପରେ ଗୁଣ୍ଡିଚା ଅଛି, ମୁଁ ରଥରେ ଡାହୁକ ହୁଏ ମହାନଦୀ ବିହାର କଟକରେ। ତାପରେ 2 ଦିନ ଅଛି, 24 ତାରିଖରେ 25 ତାରିଖରେ ମୋତେ ଡାଇରିଆ ହେଇଗଲା। ବଡ଼ଚଣା ନେଇଗଲେ, ବଡ଼ଚଣା ମେଡ଼ିକାଲ ଆମକୁ ଫେରେଇ ଦେଲେ। ପୁଣି କଟକ ବଟେଇଲେ SCB medical. SCB medical ଆମେ ଛାଟି ପିଟି ହେଉଥାଏ, ଦେହ ଅତି ସିରିୟସ୍ ହେଇଯାଇଥାଏ, ମୋର ଶରୀରଟା ଭଲ ନଥାଏ। ଗୁଣ୍ଡିଚା ପଳେଇଲା, ଘରକୁ ଯାଉ ଯାଉ 2 ଦିନ ଡେରି ହେଇଗଲା। ଡେରି ହେଲା ପରେ ସେଇଠୁ ମୋ ସ୍ତ୍ରୀ କହିଲେ କହିଲେ, ହେ ପ୍ରଭୁ ଜଗନ୍ନାଥ, ତୁମେ ତ ମହାରଥୀ, ଇଏ ମୋ ସ୍ୱାମୀ ରଥୀ, ଆଉ ତୁମେ ଯଦି ତାକୁ ବଞ୍ଚେଇକି ନେବ ତୁମେ ତାହେଲେ ବାହୁଡ଼ାରେ ସିଏ 6 ତାରିଖରେ ବାହୁଡ଼ା ପଡ଼ିଥିଲା, ବାହୁଡ଼ାରେ ସିଏ ତୁମ ରଥରେ ଚଢ଼ିବେ। ଆଉ ଏତିକି କହିକିରି ମୋ ସ୍ୱାମୀ ହାତ ମୋ ସ୍ତ୍ରୀ ଟେକି ଦେଇଥିଲେ, ହାତ ଟେକି ଦେଇଥିଲେ। ଆଉ ତାପରେ ମୁଁ ଆସିଲି, ବାହୁଡ଼ାକୁ ଯିବି ଯିବି ବୋଲି କହିଲେ, ମୋ ଶରୀର ଭଲ ନଥିଲା, ମୋ ମାନେ ହାତ ବଢ଼େଇଲେ ହାତ ଟେକି ହେଉନଥିଲା। ତା ପରଦିନ ଗୋଟେ ଦିନ ଥାଏ ବାହୁଡ଼ା, ମୁଁ କ'ଣ କଲି, ଠାକୁରଙ୍କୁ ଜଣେଇଲି, ପ୍ରଭୁ କାଲି ଯଦି ସକାଳେ ମୁଁ ଠାକୁର ପୂଜା କଲା ଭିତରେ ଯଦି ମୋ ଶରୀର ସମ୍ପୂର୍ଣ୍ଣ ଭଲ ହେଇଯାଇଥିବ ତାହେଲେ ଆପଣଙ୍କ ରଥରେ ଯାଇ ମୁଁ ଚଢ଼ିବି ଆଉ ଢଗ କହିବି। ଯାହାକୁ ଯାହା ଦେଖୁ ଦେଖୁ ଠାକୁର ପୂଜା କରୁ କରୁ ମୋ ଶରୀର ଯେତେ ଦରଜ ଦେହ ପା ଥିଲା ସେ ଠାକୁର ପୂଜା ଭିତରେ ସମ୍ପୂର୍ଣ୍ଣ ଭଲ ହେଇଗଲା। ଭଲ ହେଇଗଲା ମାନେ ମୁଁ ବାଇକ୍ ଧରି ଆସି କଟକରେ ପହଞ୍ଚିଲି। ଆମର ସେଠି କଟକରେ ଯୋଜନା ସବୁ ଯାହା ହୁଏ, 6 ଜଣ ଓଡ଼ିଶୀ ଝିଅ ନାଚୁଥିଲେ ମହାନଦୀ ବିହାରରେ, ମୁଁ ତାଙ୍କ ସାଙ୍ଗରେ ନାଚିଲି, ଘୁଙ୍ଗୁର ଫୁଙ୍ଗୁର ଲଗେଇ ଓଡ଼ିଶୀ କଲି।
ଆପଣ କ'ଣ କରନ୍ତି? ଡାଉକ ହୁଅନ୍ତି, ଓଡ଼ିଶୀ ନୃତ୍ୟ କରନ୍ତି, ଟେଲର କାମ କରନ୍ତି, ଆଉ ସବୁ କ'ଣ କ'ଣ କରନ୍ତି?
ଏଇ ଟେଲର କାମ ଏଇନା ଫେରି କରୁଛି, ଶାଢ଼ୀ ଫେରି କରୁଛି, ବେପାର ଗାଁ ଗାଁ ବୁଲିକିରି। ଆଉ ଆଜ୍ଞା
ହଁ, ସବୁଥିରେ ଆପଣ ଅଛନ୍ତି? ହେଁ, କାହିଁ ଗୋଟିଏ ଥରେ ସ୍ଥିର ରହୁନାହାନ୍ତି କାହିଁକି?
ସ୍ଥିର ରହିଛି, ଶାଢ଼ୀ ବେପାର ସ୍ଥିର ଅଛି।
ତା ପୂର୍ବରୁ ଟେଲର ତ ସ୍ଥିର ଥିଲେ।
ଆଗରୁ ଟେଲର କାମ ପିଲାବେଳଠୁ କରୁଥିଲି, ପିଲାବେଳଠୁ ପରେ ସେଇଠୁ ଆସିଲି ଶାଢ଼ୀ ବେପାରକୁ,
ହଁ, ପୁଣି ଡାହୁକ କରୁଛନ୍ତି, ପୁଣି ଓଡ଼ିଶା ନାଚୁଛନ୍ତି।
କୀର୍ତ୍ତନ ବି ନାଚେ। ଏମିତି ଠାକୁର ସବୁ ଦେଇଛନ୍ତି, ଜଗନ୍ନାଥ ମୋତେ ଦେଇଛନ୍ତି, ଆଉ ମୁଁ ଛାଡ଼ିବି କାହିଁକି? ମୁଁ ମୋର ମାନସିକ ଅଛି ଯେ ପୁରୀରେ କେମିତି ଗୋଟି ପୁଅ ନାଚିବି କାଳିଆ ଆଗରେ, ସେତିକି ମୋର।
ଏଇଟା ନିଶ୍ଚିତ ଭାବରେ ଯିଏ ଇଚ୍ଛା କରେ ପ୍ରଭୁ ଆଣନ୍ତି। ଆପଣ ଯେଉଁ ଅନୁଭୂତି କହିଲେ ଡାହୁକର, ଏ ଡାହୁକ ଗୀତ କୋଉଠି ଶିଖିଲେ ଆପଣ?
ଆଜ୍ଞା ମୁଁ ନିଜେ ନିଜେ ବାହାର କରିଦିଏ ଠାକୁରଙ୍କ ଦୟାରୁ। ଆଜ୍ଞା ଠାକୁର ଏତେ ଶକ୍ତି ଦେଇଛନ୍ତି, ମୁଁ ପାଠ ପଢ଼ିନି, ଦ୍ୱିତୀୟ ଶ୍ରେଣୀ ଯାଏଁ ପାଠ ପଢ଼ିଛି, ସେ ଦ୍ୱିତୀୟ ଶ୍ରେଣୀରେ ମୁଁ ଖଞ୍ଜିଦିଏ। କହିବ ଯଦି ଆପଣ
କ'ଣ ଗୋଟିଏ ପଦ କ'ଣ ଖଞ୍ଜିଲେ?
ଜଗନ୍ନାଥଙ୍କ ଆଗରେ ମୁଁ ଆସି କହୁଛି, ହେ ପ୍ରଭୁ ଜଗନ୍ନାଥ, ଭକ୍ତମାନେ କହୁଛନ୍ତି ହେ ଜଗନ୍ନାଥ, ଶ୍ୱଶୁର ତୁମର ବଟେଇଲେ ଫୋନି, ପୁରୀ କରିଦେଲେ ଖିନିବିନି, ତୁମେ ବଡ଼ ଦେଉଳରେ ଶୋଇଥିଲ ନା ଶ୍ୱଶୁର ଘରକୁ ଯାଇଥିଲ, ପୁରୀ ହେଲା ଖିନିବିନି। ଏଇ କଥା।
ହଉ ହଉ, ଯାହା ଯେମିତି କହିକି ପ୍ରଭୁଙ୍କର କୃପା ଆପଣ ପାଉଛନ୍ତି। ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି ଆପଣ?
ଆଜ୍ଞା ସବୁବେଳେ ସକାଳେ ସନ୍ଧ୍ୟାବେଳେ ନାମ କଲାବେଳେ ଲଗେଇ ଦିଏ, ନାମ କଲାବେଳେ ନାମ ଚାଲିଥିବ, ଏଣେ ମୋର ସନ୍ଧ୍ୟା ଆଳତୀ ଚାଲିଥିବ।
ହଉ, ଧନ୍ୟବାଦ ଆପଣ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ନୂଆ ନୂଆ ଅନୁଭବ, ଏ ଅନୁଭବ ଭିତରେ ପ୍ରଭୁ ରୁହନ୍ତି। ଆଉ ଜଣେ ମାଙ୍କୁ ଡାକିବା, ସ୍ୱାଗତ କରିବା। ଆସନ୍ତୁ ମା। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ ଆଗ।
ବାସନ୍ତୀ ମିଶ୍ର। ବାସନ୍ତୀ ମିଶ୍ର।
କୋଉଠୁ ଆସିଲେ ଆପଣ?
ଛତିଆ।
ଆପଣ ବି ଛତିଆ? ସିଏ ଛତିଆ, କ'ଣ ବନ୍ଧୁବାନ୍ଧବ ନା ଅଲଗା ଅଲଗା?
ଅଲଗା ଅଲଗା, ଅଲଗା ଅଲଗା।
ହଉ, ଆପଣ ଅନୁଭୂତି କହିବେ, କୁହନ୍ତୁ, ଆପଣ ଅନୁଭୂତି କୁହନ୍ତୁ।
ମତେ ଶୁଭୁନି, ଟିକେ ଜୋରେ କୁହ।
ଆପଣଙ୍କର ଅନୁଭୂତି କୁହନ୍ତୁ।
ହଁ, ମତେ 2-3 ବର୍ଷ ହେଲାଣି କ୍ୟାନ୍ସର ରୋଗରେ ପୀଡ଼ିତ ଥିଲି। ସବୁବେଳେ ଠାକୁରଙ୍କୁ ଡାକେ ଆଉ ଜଣାଏ ଠାକୁରଙ୍କୁ, ପ୍ରଭୁ ନେବା କଥା ଯଦି ନେଇଯାଅ, ନହେଲେ ଭଲ କରିବା କଥା ଯଦି କର। ଆଉ ସକାଳେ ସନ୍ଧ୍ୟାବେଳେ ଠାକୁରଙ୍କୁ ଜଣାଏ, ଆଉ ଠାକୁର ଏବେ ଶୁଣିଚିନି। ଆଉ ଏବେ ଠାକୁରଙ୍କ ଦୟାରୁ, ତାଙ୍କ କୃପାରୁ ମୁଁ ଟିକେ ଭଲ ଅଛି। ଆଉ ସେଇ ଠାକୁରଙ୍କ ଦୟା। ଆଉ
ବର୍ତ୍ତମାନ କ୍ୟାନ୍ସରରୁ ଭଲ ହେଇଗଲେ?
ଭଲ କିରି ଅବଶ୍ୟ ଭଲ ହେଇନି, ମେଡ଼ିସିନ ଖାଉଛି।
କ'ଣ କ୍ୟାନ୍ସର ହେଲା? ସାମ୍ନାକୁ ଅନାନ୍ତୁ।
ପେଟ କ୍ୟାନ୍ସର। ଟ୍ୟୁମର ହେଇଥିଲା, ଟ୍ୟୁମର ପରେ କ୍ୟାନ୍ସର ସେଟା ବାହାରିଲା। ଆଉ ଟ୍ୟୁମର ଅପରେସନ।
କେମିତି ଜାଣିଲେ ଆପଣ? ଡକ୍ଟରଙ୍କ ସହିତ ଯୋଗାଯୋଗ କଲେ?
ହଁ, ଡକ୍ଟର ଦେଖେଇଲୁ, ଡକ୍ଟର ଦେଖେଇ ଟ୍ୟୁମର ଅପରେସନ କଲୁ।
ଜୋର କୁହନ୍ତୁ।
ଟ୍ୟୁମର ଅପରେସନ କଲୁ, ତାପରେ ଚେକଅପ୍ କରିବାକୁ ଗଲା ବେଳକୁ ତା ଦେହରେ 3% କ୍ୟାନ୍ସର ବାହାରିଲା।
ହଁ,
ହଁ, 14ଟା କେମୋ ନେଲି। ଆଉ ଏବେ ଆଉ ନେଲିନି କେମୋ, ଗୋଡ଼ ହାତ ଦୁର୍ବଳ ହେଲା। ତାପରେ ଯେଉଁ ଆୟୁର୍ବେଦିକ ଔଷଧ ଖାଇକିରି ଭଲ ଅଛି ଠାକୁରଙ୍କ ଦୟାରୁ।
ମନ ଭିତରେ ଭୟ ତ ନିଶ୍ଚିତ ଭାବରେ ଥିବ।
ଭୟ ଅଛି, ଭୟ ବି ଅଛି।
ହଁ,
ହଁ ଅଛି, ସେଇ ଠାକୁରଙ୍କ ଇଚ୍ଛା, ଠାକୁର ଯାହା କରିବେ।
ସମ୍ପୂର୍ଣ୍ଣ ଠାକୁରଙ୍କ ଉପରେ ଛାଡ଼ି ଦେଇଛନ୍ତି ନାଇଁ? ପ୍ରକୃତରେ ଆପଣ କେମିତି ଧୈର୍ଯ୍ୟ କେମିତି ରହୁଛି, ସାହସ କେମିତି ବାନ୍ଧୁଛନ୍ତି?
ସେଇ ଧୈର୍ଯ୍ୟରେ ବି ଆଜି ବହୁତ ଇଏରେ ଆସିଛି। ଯିବି ଯିବିନି, ବେମାର ଲୋକ, ବର୍ଷା ହେଉଛି, ପବନ ଆଉଛି, ଯିବି ଯିବିନି, ସେ ମୋତେ ଭିଡ଼ି ଆଣିଲେ। ଆଉ
ତାଙ୍କ ଇଚ୍ଛା ନାହିଁ। ଆପଣ ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି ମା?
ଆମର ଟିଭି ଅଛି, ହେଲେ ମୁଁ ଦେଖେ ନା, ମୁଁ ସେମିତି ସବୁବେଳେ ଭଜନ କରେ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଆସନ୍ତୁ ମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୁହନ୍ତୁ ନା ଟିକେ।
ମୋ ନାଁ ସନ୍ଧ୍ୟାରାଣୀ ମିଶ୍ର, ମୁଁ କୋରାପୁଟ ଜୟପୁରରୁ ଆସିଛି।
ହଁ, କୋରାପୁଟ ପୁରା କୁହନ୍ତି କ'ଣ ଶାବର ଶ୍ରୀକ୍ଷେତ୍ର ସିଏ ନାଇଁ?
ଆଜ୍ଞା। ହଁ ଆଜ୍ଞା।
କୋଉଦିନ ଆସି ପହଞ୍ଚିଲେ ପୁରୀରେ?
ଆମେ ଦୀପାବଳି ବାସି ଦିନ ଆସିଲୁ, ଦୀପାବଳି ପରଦିନ, ସେଦିନ ବୁଧବାର ପହଞ୍ଚିଲୁ ଏଠି ଗୁରୁବାରରେ।
ହଁ,
ଆଉ ସେଦିନଠୁ ଜଗନ୍ନାଥଙ୍କ ଦର୍ଶନ ମିଳୁଛି।
ସେବେଠୁ ଦୀପାବଳିରୁ ଆସି ଅମାବାସ୍ୟାରୁ ଅଛନ୍ତି, କାର୍ତ୍ତିକ ପୂର୍ଣ୍ଣିମା ସରିଲେ ଯିବେ ବୋଧେ।
ଆଜ୍ଞା। ଆଜ୍ଞା, ହଁ।
ହଉ, ଅନୁଭୂତିଟି ୟା ଭିତରେ କହିବା ପାଇଁ ଚିନ୍ତା ରଖିଛନ୍ତି, କୁହନ୍ତୁ।
ଆଜ୍ଞା, ମୋର ଝିଅ ଦୁଇଟା ଆଜ୍ଞା, ଝିଅ ଦୁଇଟା 10 ବର୍ଷର ଗୋଟେ, 12 ବର୍ଷର ଗୋଟେ ହେଇଥିଲେ।
ହଁ ହଁ
ଆମର ଗୋଟେ ଥର ରାକ୍ଷୀ ବନ୍ଧନ ପଡ଼ିଲା, ରାକ୍ଷୀ ପୂର୍ଣ୍ଣିମାରେ ମାମା ଆମର ତ ଭାଇ ନେଇ, ଆମେ କାହାକୁ ରାକ୍ଷୀ ବାନ୍ଧିବୁ ଏମିତି କହି ଦୁଃଖ କରିକି ବସିଥିଲେ।
ହଁ ହଁ,
ମୁଁ ସେମାନଙ୍କୁ କହିଲି, ଯାଅ ଜଗନ୍ନାଥ ମନ୍ଦିରକୁ ଯାଅ, ଯାହାର ଭାଇ ନେଇ ସିଏ ଜଗନ୍ନାଥ ହେଉଛି ତାଙ୍କ ଭାଇ, ଆଉ ସେ ଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧେଇକି ଦୁଇ ଜଣ ଯାକ ଫେରି ଆସ ବୋଲି କହିଲି। ସେଦିନ ଆସିଲେ, ବେଶୀ ଖୁସିରେ ଆସିଲେ। ତାପରେ ମୁଁ ସବୁଦିନ ଗୀତା ବହି ଗାଏ, ଗୀତା ବହିକୁ ପୂଜା କରେ। ମୁଁ ଗୀତା ବହି ଧରିକିରି ଗୋଟେ ଦିନ ବେଶୀ ଦୁଃଖରେ କାନ୍ଦିଲି। ଗୀତା ବହି ଉପରେ ମୋ ଲୁହ ସବୁ ପଡ଼ିଗଲା। ଜଗନ୍ନାଥ ମୋତେ ପୁଅଟିଏ ଦେଲ ନାହିଁ, ମୋ ଝିଅମାନେ ବେଶୀ ଦୁଃଖ କରୁଛନ୍ତି, ପୁଅଟିଏ ଦେଇଥିଲେ, ପୁଅଟିଏ ଦେଇଥିଲେ ଭାଇ ବୋଲି ରାକ୍ଷୀ ବନ୍ଧନ କରିଥାନ୍ତେ ବୋଲିକି ମୁଁ ବେଶୀ କାନ୍ଦିବାରୁ ଜଗନ୍ନାଥ ମୋ ଗୁହାରି ଶୁଣିଲେ ଆଉ ମୋତେ ପୁଅଟିଏ ଦେଲେ।
ଜୋରେ କୁହନ୍ତୁ। ହଁ,
ଝିଅକୁ 14 ବର୍ଷ ହେଇଥିଲା, ପୁଅଟିଏ ଦେଲେ। ତାପରେ ମୋ ଶାଶୁ ମୋ ମା ସମସ୍ତେ ମାନସିକ ବେଶୀ କରିଥିଲେ ଜଗନ୍ନାଥଙ୍କ ପାଖରେ, ଆଉ ସେ ମାନସିକ ପୂରଣ ହେଲା। ମୋ ପୁଅ ବର୍ତ୍ତମାନ 16 ବର୍ଷର, +2 ସାଇନ୍ସ କଲେଜରେ ପଢ଼ୁଛି। ଆଉ ଏଇଟା ମୋର ଅନୁଭୂତି ଆଜ୍ଞା।
ଏ ଗୋଟିଏ ଅନୁଭୂତିରେ ପ୍ରଭୁଙ୍କୁ ଅନୁଭବ କଲେ ନା ଜୀବନ ଭିତରେ ଆହୁରି ଅନେକ ଅନୁଭବ ପାଇଛନ୍ତି ଘର ଭିତରେ?
ହଁ, ଅନେକ ଅନୁଭୂତି ଅଛି ଆଜ୍ଞା। ଗୋଟେ ଥର ଆମେ ଯାଉଥିଲୁ ଆମ ଦିଅର ସାଙ୍ଗରେ, ବାଇକ୍ରେ ଯାଉଥିଲୁ। ଗୋଟେ ଅନ୍ଧାରରେ ଇଣ୍ଡିକେଟର ସଞ୍ଜ ହେଇ ଆସୁଥାଏ, ଇଣ୍ଡିକେଟର ଲାଇଟ୍ରେ ଆମେ ଯାଉଛୁ, ଆମର ହେଡ଼ଲାଇଟ୍ଟା ଖରାପ ହେଇଯାଇଛି। ଆଉ ଯାଉଥିଲୁ, 5 ଫୁଟ ଖାଲରେ ଆମେ ଦୁଇ ଜଣ ଯାକ ଗାଡ଼ିରୁ ପଡ଼ିଗଲୁ। ହେ ଜଗନ୍ନାଥ ରକ୍ଷା କର ବୋଲିକି ମୁଁ କେତେ ଡାକିଲି। ଡାକିବା ପରେ ଆମ ଦିଅରକୁ କିଛି ହେଇନି, ମୋର ବି କିଛି ହେଇନି। ଗାଡ଼ି ଟିକେ ସାମାନ୍ୟ ମାଡ଼ ହେଇଥିଲା। ବର୍ଷା ଦିନ ଯୋଗୁଁ ଜମିରେ କାଦ ସବୁ ରହିଥିଲା, ତ ସେଥିପାଇଁ କିଛି ଆମର କିଛି ହେଇନାହିଁ। ଜଗନ୍ନାଥଙ୍କୁ ମୁଁ ଡାକି ଦେଇଥିଲି। ତାପରେ ଆମ ଦିଅରଙ୍କୁ ମୁଁ ଡାକିଲି, ସିଏ ମୋତେ ଡାକୁଛନ୍ତି। ଆମେ ଦୁଇ ଜଣ ପୁରା ବଞ୍ଚି ଯାଇଥିଲୁ ସେଦିନ। ସେଟା ଗୋଟେ ମୋର ବଡ଼ ଅନୁଭୂତି ଅଛି।
ଦୁଇଟି ଅନୁଭୂତିରେ ପ୍ରଭୁଙ୍କୁ ପାଇଛନ୍ତି, ସେବେଠୁ ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କକୁ ଯୋଡ଼ିଛନ୍ତି, ସେ ସମ୍ପର୍କ ଅତୁଟ ରହିବ ବୋଲି ମଧ୍ୟ ମନରେ ସଂକଳ୍ପ କରିଛନ୍ତି। ଜୟ ଜଗନ୍ନାଥ ଟିଭି ଘରେ ରହିଲେ କ'ଣ କ'ଣ ଦେଖନ୍ତି କାର୍ଯ୍ୟକ୍ରମ?
ସବୁ କାର୍ଯ୍ୟକ୍ରମ ଆମେ ଦେଖୁ, ବିଶେଷ କରି ଅନୁଭୂତି କାର୍ଯ୍ୟକ୍ରମଟା ମୋତେ ବେଶୀ ଖୁସି ଲାଗେ। ବେଶୀ ଭକ୍ତଙ୍କର ଅନୁଭୂତି ମୁଁ ଶୁଣିଛି, ବେଶୀ ଦେଖିଛି, ମୋତେ ବେଶୀ ଖୁସି ଲାଗେ। ଆଉ ଆମ ସାର୍ ତ
ଭକ୍ତଙ୍କର ଅନୁଭୂତି ଦେଖିବା ଦ୍ୱାରା କ'ଣ ଅନୁଭବ କରନ୍ତି, କ'ଣ ଜାଣନ୍ତି?
ଜଗନ୍ନାଥଙ୍କ ପାଖରେ ସେତିକି ଭରସା, ସେତିକି ଭକ୍ତି ଆସୁଛି ଆଜ୍ଞା ଜଗନ୍ନାଥ ଟିଭି ଦେଖିଲେ। ଆଉ ନମିତା ମ୍ୟାମ୍କୁ, ସୀତାରାମ ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ, ଏ ଯେଉଁ ଚ୍ୟାନେଲ୍ ଖୋଲିଛନ୍ତି, ଆମେ ଜଗନ୍ନାଥଙ୍କୁ ଦର୍ଶନ କରିପାରୁ ଆଜ୍ଞା।
ହଉ, ଆପଣ ପୁରା ଭାବରେ ଅଛନ୍ତି, ତେଣୁକରି ସେ ଭାବର କଥା କହିଲା ଭିତରୁ କ'ଣ କହୁଛନ୍ତି ବି ବୁଝିପାରୁନାହାନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ନାଇଁ, ହଉ, ଜୟ ଜଗନ୍ନାଥ। ଆଉ ଜଣେ ଅନୁଭୂତି କହିବା ପାଇଁ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା ମଧ୍ୟ ରଖିଛନ୍ତି। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ରୁନୁ ସାହୁ। ରୁନୁ ସାହୁ।
କୋଉଠୁ ମା ଘର ଆପଣଙ୍କର?
କନିସି, କନିସି।
କନିସି। ଯେ କନିସି ତ ଆମେ
ଓଡ଼ିଶା, ବ୍ରହ୍ମପୁର।
ମୋ ଘର କନିସି, ଓଡ଼ିଶା, ବ୍ରହ୍ମପୁର। ତିନି ଥାକରେ ଇଏ ସତ କଥା କହିଲା। ହଉ, ସିଧା ଅନେଇକି। ହଁ, ବ୍ରହ୍ମପୁର ଲୋକ ତ ଭାରି ଚାଲାକ। ଆଉ ଆପଣ କଣ ଏମିତି ହେଉଛନ୍ତି? ଆପଣ ବ୍ରହ୍ମପୁର ନହେଲା ଭଳିଆ ଲାଗୁଛି।
ନାଇଁ, ଆମର କନିସି ହାଟ, ବ୍ରହ୍ମପୁର ପାଖ।
ହଉ, ସେଇ ବ୍ରହ୍ମପୁର ତ। ଆଉ କ'ଣ ଅନୁଭୂତି କହିଲେ?
ଅନୁଭୂତି, କାଳିଆ ବିନା ମୁଁ ଚଳିପାରୁନି।
ହଁ,
କାଳିଆକୁ ମୁଁ 24 ଘଣ୍ଟା ଡାକୁଛି। ଯେତେବେଳେ ଦେଖିଲେ କାଳିଆକୁ ନ ଡାକିଲେ ମୋତେ ବଳ ପାଉନି, ବୁଝିଲ ନା? ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ଦେଖୁଛି।
ଭଲ କଥା। ପ୍ରଭୁଙ୍କୁ ଦେଖିଲେ ଭକ୍ତି ବିଶ୍ୱାସ ବଢ଼ିବ।
ତାଙ୍କ ବିନା ମୁଁ ଚଳିପାରୁନି।
ଅନୁଭୂତିଟି କୁହନ୍ତୁ, ତାଙ୍କ ବିନା ଯେତେବେଳେ ବଞ୍ଚି ପାରିବେନି ଏ ସଂକଳ୍ପ ନେଲେ,
ସବୁ ହେଇଛି, ତାଙ୍କେ ସବୁ କରୁଛନ୍ତି ମଙ୍ଗଳ।
ଅନୁଭୂତିଟି କହିବେ।
ହଁ, ମୋ ସ୍ୱାମୀର ଆକ୍ସିଡେଣ୍ଟ ହେଇଗଲା, ତାଙ୍କେ ପୁରା ମାଟି ଗଦାରେ ପଡ଼ିଥିଲେ।
ହଁ ହଁ,
ତାଙ୍କେ ଦୁଇଟା ପୁଅ ପିଲା ହେଇକି ସାହାଯ୍ୟ କଲେ। କାଳିଆ ଆଗା ପଠେଇଛନ୍ତି, କାଳିଆ ବଳିଆ ଦୁଇଟାକୁ, ଦୁଇଟା ପୁଅ ପିଲା ସାହାଯ୍ୟ କରିକି ତାଙ୍କୁ ନେଇକିରି ସବୁ ଶିଲା ଫିଲା ପକେଇକିରି ମେଡ଼ିକାଲରୁ ନେଇକିରି ଆଣିକିରି ଘରେ ଆଣିକି ଛାଡ଼ିଲେ। ମୁଁ ସେତେବେଳେ ଜାଣିଲି ବୁଝିଲେ, ତାଙ୍କେ ଏକା ସାହାଯ୍ୟ କରିଛନ୍ତି। କାଳିଆ ବଳିଆ ସୁଭଦ୍ରା ଦେଇଛନ୍ତି ପୁଅ ଝିଅ ତିନିଟା, ତାଙ୍କ ଲାଗି ସବୁ ଚଳୁଛି। କାଳିଆ ଆଗା ସବୁ ମଙ୍ଗଳ କରୁଛନ୍ତି।
ସ୍ୱାମୀଙ୍କର କ'ଣ ହେଲା? ମଙ୍ଗଳ ସିଏ ତ କରିବେ।
ସ୍ୱାମୀର ଭଲ ହେଇଗଲା, ଭଲ ହେଇଗଲା। ହାଡ଼ ଭାଙ୍ଗି ଯାଇଥିବ ବୋଲି ଆମେ ଜାଣିଥିଲୁ, ଅପରେସନ୍ ହେବ ବୋଲି ଆମେ ଜାଣିଥିଲୁ। ଅପରେସନ୍ କିଛି ହେଲାନି, ତାର ସେ ଭଲ ହେଇଗଲା। ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ପକେଇଲୁ, ଭଲ ହେଇଗଲା।
କୋଉଠି ହେଲା ଦୁର୍ଘଟଣା? କୋଉଠି ହେଲା ହାଡ଼ ଭାଙ୍ଗିଲା?
ସେଇଟା ଏଇଠି ହଳଦିଆ ପଦର ପାଖରେ।
ହଁ, କାହିଁକି?
ବୋଲେ ତାଙ୍କେ ଗାଡ଼ିରେ ଆସୁଥିଲେ, ଅନ୍ଧାରଟା, କାଙ୍କରା ଗଦାକୁ ମାରିଦେଲେ ଆଉ ଗାଡ଼ି ଆଉ ମାରିକି ତାଙ୍କେ ପଡ଼ିଛନ୍ତି। ପଡ଼ିଛନ୍ତି, ଦୁଇଟା ପୁଅ ପିଲା ଚାଲିବାକୁ ଯାଇଥିଲେ, ସେ ପୁଅ ପିଲା ଦୁଇଟା ଦେଖିଲେ। ସେ ପୁଅ ପିଲା ଦୁଇଟା ଦେଖିକିରି ସେ ପୁଅ ପିଲା ଦୁଇଟା ଆମ ସାହି ଲୋକକୁ ଫୋନ୍ କଲେ, ଖାତା ଥିଲା, ଫୋନ୍ କଲେ। ତାଙ୍କେ ସାହି ଲୋକ ଯାଇକିରି ତାଙ୍କୁ ନେଇକି ମେଡ଼ିକାଲ ନେଇକି ଶିଲା ସବୁ ପକେଇକିରି ବ୍ୟାଣ୍ଡେଜ୍ ପକେଇକି ତାଙ୍କେ ଆଣିଲା ପରେ ମୁଁ ଜାଣିଲି।
ଆପଣ ଯେତେବେଳେ ଦେଖିଦେଲେ ଏ ପ୍ରକାର ଅବସ୍ଥା ସ୍ୱାମୀଙ୍କର,
କାଳିଆକୁ ଆଗା ଡାକିଲି, ହେ କାଳିଆ ତୁ ଆଗା ଅଛୁ, ଆଉ କିଏ ନାହିଁ। ମୁଁ ପିଲା ବେଳୁ କାଳିଆକୁ ଆଗା ଡାକୁଛି, ତାଙ୍କ ବିନା ମୁଁ ଚଳିପାରୁନି।
ପିଲାବେଳୁ ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି?
ଆମର ମା ଘର ଜଗନ୍ନାଥ ମନ୍ଦିର ଅଛି, ସେଇଠି ଆମର ଅଭ୍ୟାସ, ବୁଝିଲ ନା? ଆଉ ଗୋଟେ ମୂର୍ତ୍ତି ଆଗା ଅଛନ୍ତି, ଆମକୁ ଅଭ୍ୟାସ ତ କାଳିଆକୁ ଆଗା ଆମର ଅଭ୍ୟାସ ଡାକିବାର।
ଗୋଟେ ମୂର୍ତ୍ତି, ଚାରି ମୂର୍ତ୍ତି ବି ରୁହନ୍ତି?
ଗୋଟେ ମୂର୍ତ୍ତି। ହଁ, କଣ ଆମର ଗୋଟେ ମୂର୍ତ୍ତି ଆଗ ଅଛନ୍ତି, ବଡ଼ ମୂର୍ତ୍ତି।
ଆପଣ ଯେତେବେଳେ ଘରେ ରୁହନ୍ତି କ'ଣ କରନ୍ତି? ଜଗନ୍ନାଥଙ୍କୁ କେମିତି ଖୋଜନ୍ତି କେମିତି?
ଆମର ଅଛି ମନ୍ଦିର, ମୁଁ ଡେଲି ଯାଉଛି କାଳିଆ ମନ୍ଦିର।
ଜୟ ଜଗନ୍ନାଥ ଟିଭି।
ହଁ, ଦେଖୁଛୁ, ଦିନକୁ 3 ଥର 4 ଥର ଦେଖୁଛୁ, ଆଳତି ଦେଖୁଛୁ, ତମକୁ ଦେଖୁଛୁ।
2-3 ଥର ଆଳତି ଦେଖୁଛୁ, ସବୁ ଦେଖୁଛୁ। ହଉ, ଖୁସି ଗୋଟେ ଆଉ। ହଉ, ଧନ୍ୟବାଦ ଦେବି। ଆଉ କ'ଣ କହିବ? ଠିଆ ହବ ଟିକେ, ଆଉ ଟିକେ ଠିଆ ହୁଅ। ଆସନ୍ତୁ, ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ମା ଆସ। ଆଉ ତାହେଲେ ଆଉ ହଁ ଟିକେ ନାଁ କହିଲେ?
ବାପା ଝୁନୁ।
ବାପା ଝୁନୁ ନା ମତେ କହିଲେ? ମତେ ଡାକିଲେ ବାପା, ନାଁ ହେଲା ଝୁନୁ।
ମୋର ନାଁ ଝୁନୁ।
ହଁ, ମୁଁ କହିଲି ବାପା ଝୁନୁ।
ନାଇଁ ବାପା।
ଘର କୋଉଠି ମା?
ଇଚ୍ଛାପୁର, ଆନ୍ଧ୍ର।
ଇଚ୍ଛାପୁର, ଆନ୍ଧ୍ର। ଅନୁଭୂତି କହିବେ? ଦେଖିଲେ ସମସ୍ତେ କହୁଛନ୍ତି, ମୁଁ ବି ଟିକେ କହିବି। ଅନୁଭବ ଅଛି ପାଇଛି?
ମୁଁ କେବେ କହିନି, ଏଇଟା ଫାଷ୍ଟ।
କେବେ କହିନାହାନ୍ତି? ଫାଷ୍ଟ ଫାଷ୍ଟ ନ କହିପାରିବେ? କହିଲା ନହେଲେ ନାହିଁ। ଆଉ କ'ଣ? ହଉ, କ'ଣ କହିଲେ?
ଆମେ ଦି ଜଣ ମିଶିକି ଆସିବାର କାଳିଆ ଦର୍ଶନ କରିବାକୁ। କାର୍ତ୍ତିକ କରୁଛୁ, ତାଡ଼ିଆ ଜାଳୁଛୁ, ସବୁ କରୁଛୁ। ଏବେ ଆସିବୁ ବୋଲି ବାହାରିଥିଲୁ, ଆକ୍ସିଡେଣ୍ଟ ହେଇଗଲା, ଆଉ ଆସିପାରିଲେନି। ଏବେ 15 ଦିନ ହେଲା।
ଆକ୍ସିଡେଣ୍ଟ ହେଲା କୋଉଠି ମା? କୋଉଠି ଦୁର୍ଘଟଣା ହେଲା?
ସ୍କୁଟିରେ ଯାଉଥିଲେ, ଗାଡ଼ି ସ୍ଲିପ୍ ହେଇ ପଡ଼ିଲେ, ଆଣ୍ଠୁ ଟିକେ ମାଡ଼ ହେଲା, ଗାଡ଼ି ଚଲେଇ ପାରୁନାହାନ୍ତି। ଏବେ ଭଲ ହେଲେ, ଗାଡ଼ି ଚଲେଇ ପାରୁନାହାନ୍ତି ବୋଲି ତୁ ଯା, ମୁଁ ଆଉ ଯିବିନି, ଏ ଗହଳିରେ ଦର୍ଶନ କରିପାରିବିନି, ତୁ ଯା। ହେଲା, ମୁଁ ଆଜି ତ ଆସିଲୁ।
କିଏ ଆପଣଙ୍କର ସ୍ୱାମୀ?
ହଁ।
ଆପଣ କାର୍ତ୍ତିକ କରିବାକୁ ଆସିଛନ୍ତି? କେବେଠୁ ରହିଲେଣି?
ଆଜି ତ ବାପା ଆସିଲୁ।
ଆଜି କାର୍ତ୍ତିକ କରିବେ?
ନାଇଁ, କାର୍ତ୍ତିକ କରୁଛୁ, ଅଁଳା ନବମୀଠୁ କରୁ ବୋଲି ଆସିଲୁ ଆଉ।
ହଁ, କାଇଁ ଅନୁଭୂତି କହିପାରିଲେନି ନା? ଗୀତ ଗାଇବେ? ହେ ବାପ, ଏଇଟା କ'ଣ ଷ୍ଟୁଡିଓ ନା କ'ଣ? କଥା କହିପାରୁନାହାନ୍ତି, କହିଲେ ମୁଁ ଗୀତ ଗାଇବି। ହେ ହେ ହେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ନିଶ୍ଚୟ ନେଇକି ଆସିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜ୍ଞାନରଞ୍ଜନ ଦାସ, ଜିଲ୍ଲା ଢେଙ୍କାନାଳ, ହିନ୍ଦୋଳ ରାସୋଳ ଜରଡ଼ା।
ହଉ, ଢେଙ୍କାନାଳରୁ ଆସିଛନ୍ତି, ଦର୍ଶନ କରିବେ, ପରିବାର ସମସ୍ତେ ଆସିଛନ୍ତି। ଆପଣ କିନ୍ତୁ ଅନୁଭୂତି ଟିକେ କହିବାକୁ ଭାରି ଆଗ୍ରହ ହେଲା। ଅନୁଭୂତିଟି ଆରମ୍ଭ କରିବା, ଯେମିତି ଭକ୍ତଙ୍କ ପାଖରେ ପହଞ୍ଚିବ, ଭକ୍ତ କହିବେ ମୋ ଜଗନ୍ନାଥ ସମସ୍ତଙ୍କୁ କୃପା କରନ୍ତି।
ଆଜ୍ଞା। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଏବଂ ଜଗନ୍ନାଥାୟ ତେ ନମଃ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଏହି କାର୍ଯ୍ୟକ୍ରମ ଦ୍ୱାରା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସାରା ଭାରତ, ସାରା ପୃଥିବୀରେ ଏ ଜଗନ୍ନାଥକୁ ଦର୍ଶନ କରୁଥିବା ସମସ୍ତ ଅଗଣିତ ଭକ୍ତମାନଙ୍କୁ। ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ ଆପଣ ମାଧ୍ୟମରେ ସାରା ବିଶ୍ୱକୁ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦର୍ଶନ କରାଉଛନ୍ତି ଜଗନ୍ନାଥଙ୍କର।
ଏହା ଏଇଥିରେ ହିଁ ଅନୁଭୂତି। ସକାଳୁ ମୁଁ ଆଜ୍ଞା ଜଣେ ସମାଜସେବୀ ଏବଂ ଜଣେ ସରପଞ୍ଚ ଅଛି ଜରଡ଼ା ପଞ୍ଚାୟତର। ମୁଁ ଯେତେବେଳେ ଗାଁରେ ବୁଲୁଛି ସକାଳ ସମୟରେ ପ୍ରତ୍ୟେକ ଘରେ ଜଗନ୍ନାଥ ଟିଭି, ଏଇ ଆମର ଟିଭି ମାଧ୍ୟମରେ ସମସ୍ତ ଘରେ ଯେତେବେଳେ ସକାଳ 6ଟାରେ ଯାଏ, 7ଟାରେ ଯାଏ, 8ଟାରେ ଯାଏ, ଗଲାବେଳକୁ ସମସ୍ତ ଘରେ ଆଜ୍ଞା ଜଗନ୍ନାଥ ଟିଭି ଲାଗିଛି। ଆଗରୁ ଏସବୁ ଜିନିଷ ଶୁଣିବାକୁ ପାଉନଥିଲେ। ପୁରୀ ଆସିଲେ ଜଗନ୍ନାଥଙ୍କୁ ଦର୍ଶନ ମିଳୁଥିଲା। ମା ମାନେ, ବାପା ମାନେ, ବୃଦ୍ଧ ବୃଦ୍ଧିମାନେ ଏତେ ସୁନ୍ଦର ଭାବେ ଦେଖୁଛନ୍ତି, ଭାବ ବିହ୍ୱଳ ହେଇଯାଉଛନ୍ତି। ତାକୁ ଦେଖିଲେ ଆଖିରୁ ଲୁହ ବାହାରି ଯାଉଛି ଯେ ଜଗନ୍ନାଥଙ୍କୁ ଆମେ କେତେ ଅନ୍ତରରୁ ପାଖରୁ ଆମେ ପାଇପାରୁଛୁ ଏଇ ଟିଭି ମାଧ୍ୟମରେ। ଏତେ ସୁନ୍ଦର କାର୍ଯ୍ୟକ୍ରମ ଆପଣଙ୍କ
ହେଲା, ସବୁ କଥା ସଇଲା, ଯୋଉଟା ଆବଶ୍ୟକ। ହା ହା ହା, ଯେତିକି କହିଲେ ବହୁତ କହିଲେ।
ଆଜ୍ଞା
ତାପରେ ଯିବା ଆପଣଙ୍କର ଭକ୍ତଙ୍କ ପାଇଁ ଯାହା ଆବଶ୍ୟକ, ଆମ ପାଇଁ ଆବଶ୍ୟକ ଯାହା କହିଦେଲେ,
ଆଜ୍ଞା ଆଜ୍ଞା।
ଭକ୍ତଙ୍କ ପାଇଁ ଆବଶ୍ୟକ ସେଇଭଳି ଦୃଢ଼ତାର ସହିତ ମନରେ ଯେମିତି ଟିକେ ଆସିବ ନାହିଁ ପ୍ରଭୁ ଅଛନ୍ତି, ନିର୍ଭୟ କରିବନି ସେ ଭକ୍ତ ଆପଣଙ୍କ କଥା ଶୁଣି।
ପ୍ରଭୁ ନାହାନ୍ତି, ପ୍ରଭୁ ହିଁ ଅଛନ୍ତି ଆଜ୍ଞା। ଅନୁଭୂତି ହେଲା, ମୁଁ ମନେ ମନେ ସ୍ଥିର କରିଥିଲି ଯେ ଜଗନ୍ନାଥଙ୍କୁ ଦର୍ଶନ କରିବି, ଚାରିଧାମ ଦର୍ଶନ କରିସାରିଲା ପରେ ପୁଣି ଆଉ ଥରେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବି। ଏହା ହେଉଛି ଅନୁଭୂତି, ବଡ଼ ଅନୁଭୂତି। 2009 ମସିହାରେ ଆଜ୍ଞା ଗୋଟେ ବିଶାଳ ମୋ ପରିବାର ସହିତ ମୋର ଗୋଟେ ମୋ ଅଫିସର ପରିବାରକୁ ନେଇକି ଯାଉଥିଲି, ବରଗଡ଼ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଲା। 9 ଜଣରୁ 6 ଜଣ ସେଠି ସ୍ପଟ୍ ଡେଥ୍ ହେଇଗଲେ। ମୁଁ କେବଳ ପ୍ରଣାମ କରି ଯାଇଥିଲି ଭଗବାନଙ୍କୁ ଯେ ପ୍ରଭୁ, ଆମେ ଯାଉଛୁ ତୀର୍ଥ କରିବାକୁ। ସେ ଜାଗାରେ ମୁଁ ଏବଂ ମୋର ବନ୍ଧୁ 2 ଜଣ ଜୀବିତ ରହିଲେ ଏବଂ 9 ଜଣ 6 ଜଣ ସେଇ ଧାମ ସେଇଦିନ ପାଳିଥିଲେ। କେବଳ ଜଗନ୍ନାଥଙ୍କ ଉପରେ ମୋର ସେତିକି ଦୃଢ଼ ବିଶ୍ୱାସ, ଭକ୍ତି ଏବଂ ଶ୍ରଦ୍ଧା ତାଙ୍କ ପ୍ରତି, ତାଙ୍କର ଆଶୀର୍ବାଦରୁ ମୁଁ ଆଜି ପୁନର୍ଜନ୍ମ 2009ରୁ ଏଇ
କେତେ ଜଣ ଆପଣ ଯାଉଥିଲେ? ଭଲ ଭଲ ଅନୁଭୂତିଟିଏ।
2009 ମସିହା
ଆପଣ ଯୋଉ ଅନୁଭୂତିଟି କହୁଛନ୍ତି, ଆପଣ ବଞ୍ଚି ଯାଇଛନ୍ତି।
ଆଜ୍ଞା,
କ'ଣ 9 ଜଣ ନା 6 ଜଣ
9 ଜଣରୁ 6 ଜଣ ସ୍ପଟ୍ ଡେଥ୍ ହେଇଗଲେ
ଏକାଠି ଗୋଟିଏ କୋଉଥିରେ କୋଉ ଗାଡ଼ିରେ ଯାଉଥିଲେ, କେମିତି କ'ଣ ଯାଉଥିଲେ ସେଇଟା ଟିକେ କହିବେ?
ଆଜ୍ଞା। ଆମେ ଭୁବନେଶ୍ୱରରୁ ଗୋଟେ ସ୍କର୍ପିଓରେ ଯାଉଥିଲୁ। ରାତ୍ର ଏଇଠୁ ମାସନ୍ତ ଥିଲା, ରାତି ପାଇଲେ ସଂକ୍ରାନ୍ତି, ଡିସେମ୍ବର 16 2009 ମସିହା, ବରଗଡ଼ ଅତାବିରେ ଆମେ ବାଟ ସାରା କେହି ଶୋଇନୁ। 9 ଜଣ ଆଗ ଖୁସିରେ ଯାଉଥିଲୁ ଆମେ ନୃସିଂହନାଥ ହରିଶଙ୍କର ଦର୍ଶନ କରିବା ପାଇଁ। ସେଇ ସମୟରେ ଡ୍ରାଇଭରଙ୍କର ଆଖି ଲାଗିଗଲା ଏବଂ ଆମେ ବସିଥିବା ସମସ୍ତ ଗାଡ଼ିରେ ସମସ୍ତ ଆଖି ଲାଗିଯାଇଛି। ଅତାବିରା ସାମ୍ନାରେ ଗୋଟେ ଗ୍ୟାସ୍ ବୋଝେଇ ଟ୍ରକ୍ ସହିତ ଗାଡ଼ିଟି ମାଡ଼ ହେଇଗଲା। ମାଡ଼ ହେଲା ପରେ ଆମେ ସବୁ, ମୁଁ କେବଳ ଛିଟିକି ପଡ଼ିଗଲି ବହୁତ ଦୂର ବାଟରେ। ଯେଉଁ ଛିଟିକି ପଡ଼ିବା ଦ୍ୱାରା ମୁଁ କେବଳ ସେଠି ଏବଂ ମୋର 2 ଜଣ ବନ୍ଧୁ ଜୀବିତ ରହିଲେ। ଦୀର୍ଘ ତାପରେ 4 ବର୍ଷ ପରେ ଆଉ ଜଣେ ବନ୍ଧୁଙ୍କର ଦେହାନ୍ତ ହେଇଗଲା। ଆମେ 2 ଜଣ ଜାଣି 9 ଜଣରୁ 6 ଜଣ ସ୍ପଟ୍ ଡେଥ୍, ମାନେ 7 ଜଣ ସେଥିରେ ଇହଧାମ ପାଳନ ଚାଲିଗଲେ। ଏବଂ ମୁଁ ଆଜି ଠାକୁରଙ୍କ ଜଗନ୍ନାଥଙ୍କ କୃପାରୁ ବଡ଼ ଦାଣ୍ଡରେ ମୁଁ ଉପସ୍ଥିତ ଠିଆ ହୋଇଅଛି। କେବଳ ସେଇ
କେତେ ବର୍ଷ ତଳରେ ଇଏ ମାନେ ବିପଦ ଆସିଥିଲା, ବଡ଼ ଦୁର୍ଘଟଣା?
2009 ଆଜ୍ଞା, 2009 ଡିସେମ୍ବର 16 ତାରିଖ ଦିନ ପର୍ଟିକୁଲାର ସେଇ ଦିନକୁ କେବେ ମୁଁ ଭୁଲି ପାରିବି ନାହିଁ। ପୁନର୍ଜନ୍ମ ପାଇଛି ଆଜ୍ଞା, ନୂଆ ଜୀବନ ଠାକୁରଙ୍କ ଦୟାରୁ, ଠାକୁରଙ୍କ କୃପାରୁ ମୁଁ ପାଇଛି
ନିଜେ ତ ବଞ୍ଚି ଯାଇଛନ୍ତି ମହାପ୍ରଭୁଙ୍କର କୃପା, କିନ୍ତୁ ଆପଣ କହିଲେ ସେ ଦିନକୁ ଭୁଲି ପାରିବେନି ଏବଂ ଆପଣଙ୍କର ବନ୍ଧୁ ଯୋଉ ଯାଇଥିଲେ ସେମାନେ ଆଉ ଆପଣଙ୍କ ସହିତ ରହିଲେନି, ଚାଲିଗଲେ, ତାଙ୍କୁ ବି ମଧ୍ୟ ଭୁଲିବେନି।
ଆଜ୍ଞା। ତାଙ୍କୁ ଭଗବାନ ଯେତେବେଳେ ଇହଧାମକୁ ନେଇଗଲେ, ତାଙ୍କୁ ଜୀବନ ସାରା ପୁରା ହୃଦୟରୁ ମୋର ବନ୍ଧୁ ମାନସ ଏବଂ ବହୁତ ଏମିତି ଝିଅମାନେ ଥିଲେ, ମୋର ଅଫିସର ଷ୍ଟାଫ୍ ମାନେ ସମସ୍ତେ ଥିଲେ ବନ୍ଧୁମାନେ।
ବଡ଼ ବିପଦଟିଏ ଆପଣ କହିଲେଣି, ଭୟଙ୍କର ବିପଦ ଇଏ। ହଉ, ଜୟ ଜଗନ୍ନାଥ ଟିଭି ଘରେ ଆପଣ ଦେଖନ୍ତି।
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ମୁଁ କହିଲି ଆପଣଙ୍କୁ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମ ଘରେ କେବଳ ମୋ ଝିଅ ଯେତେବେଳେ ଆସେ କାର୍ଟୁନ୍ ଛଡ଼ିଲା ପରେ ଆଉ ଅନ୍ୟ ଟାଇମ୍ରେ ସଦାବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିଥାଏ ଏବଂ ବାପା ମାଆଙ୍କର ଗାଁରେ ବି ବାପା ମା ବି ଦିନ ରାତି ଜୟ ଜଗନ୍ନାଥ ଟିଭି ହିଁ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଅନୁଭୂତି ତ ଚାଲିଛି, କିଏ ଦୁର୍ଘଟଣାର କଥା, କିଏ ପିଲାଙ୍କର କଥା, କିଏ ନିଜ ଭବିଷ୍ୟତର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ,
ଆଜ୍ଞା, ମୋ ନାଁ ଦୁର୍ଗା ମାଧବ ପାଣିଗ୍ରାହୀ। ଦୁର୍ଗା।
କୋଉଠୁ ଆସି?
ହିଞ୍ଜିଳିକାଟୁ, ଗଞ୍ଜାମ, ବ୍ରହ୍ମପୁର।
ହିଞ୍ଜିଳିକାଟୁ। କୁହନ୍ତୁ ସାର୍, କ'ଣ ପ୍ରଭୁଙ୍କୁ ପାଇଲେ, ପ୍ରଭୁଙ୍କୁ ଆଉ ସେ ସମ୍ପର୍କ ଯୋଡ଼ି ଦେଇଛନ୍ତି?
ଆଜ୍ଞା, ମୁଁ ପ୍ରାୟ 10 ବର୍ଷ ହେଲା ଅସ୍ତମାରେ ଜଡ଼ିତ। ମୋତେ ବହୁତ ତକଲିଫ ହେଉଛି।
ଆଉ ମୁଁ ପ୍ରଭୁକୁ ସବୁବେଳେ ଧ୍ୟାନ କରିବାର, ହେ ପ୍ରଭୁ ବିଶ୍ୱର କଲ୍ୟାଣ କର, ସମସ୍ତ ପ୍ରାଣୀର ମଙ୍ଗଳ କର, ମୋତେ ଆରୋଗ୍ୟ ରଖ।
ନିଶ୍ଚିତ ବିଶ୍ୱ। ଆପଣ ଟିକେ ହାତ ତଳକୁ କରି ଆନନ୍ଦରେ ଖୁସିରେ ସ୍ଥିରତାର ସହିତ ରହିବେ। ଆପଣ ଟିକେ ତୁରତୁର ହେଉଛନ୍ତି, କିଛି ଆବଶ୍ୟକତା ନାହିଁ। ଜଗତର ମଙ୍ଗଳ ସିଏ କରିବେ, ତାଙ୍କ ସୃଷ୍ଟିକି ସିଏ ଦେଖିଛନ୍ତି। କିନ୍ତୁ ଆମର କଥା ହେଲା, ଆପଣ ଯେଉଁ ଶରୀର ପ୍ରତି ହଉ, ଯେଉଁ ବିପଦ ଆପଣଙ୍କୁ ଅଛି, କେବେଠୁ ହେଲା, କାହିଁକି ହେଲା, କେମିତି ଆପଣ ରହିଛନ୍ତି, ସେ କଥା ଟିକେ କହିଲେ। କ'ଣ ହେଲା ଭଲ?
ଆଜ୍ଞା, 2014 ଠାରୁ ମୁଁ ଅସ୍ତମାରେ ଜଡ଼ିତ ଆଉ ମୋତେ ବହୁତ ତକଲିଫ ହୁଏ। ମୁଁ ସବୁବେଳେ ଭଗବାନଙ୍କୁ ଧ୍ୟାନ କରେ, ହେ ପ୍ରଭୁ ମୋତେ ଟିକେ ଉଦ୍ଧାର କର, ଆରୁ ମୋ ପରିବାରକୁ ଟିକେ ବଞ୍ଚେଇ ରଖ। ମୁଁ ସବୁବେଳେ ଭଗବାନଙ୍କୁ ଧ୍ୟାନ କରେ। ଆଉ ତା ଭିତରେ
ଏଇ ଯେଉଁ ତକଲିଫ ହୁଅନ୍ତି, କଷ୍ଟ ପାଆନ୍ତି, କେମିତି କ'ଣ ଆପଣ ସେଇ କଥା ଟିକେ କହିବେ?
ଆଉ କଷ୍ଟ, ଶ୍ୱାସ ରୋକିଯାଏ, ମୋତେ ଇନହେଲର ନେବାକୁ ପଡ଼େ ବାଧ୍ୟ କରିକି। ତାହେଲେ ବହୁତ ଅସୁବିଧା ଭୋଗ କରେ। ତାପରେ ଭିତରେ ମଧ୍ୟ ମାସେ ମୋତେ କୋଭିଡ଼ ହେଇଗଲା। କୋଭିଡ଼ରେ ମୁଁ ଗୋଟେ ମାସ ଜଏନ୍ ହେଲି ହସ୍ପିଟାଲରେ। ସବୁବେଳେ ରାତି ଦିନ ମୁଁ ଭଗବାନଙ୍କୁ ଧ୍ୟାନ କରେ, ହେ ପ୍ରଭୁ ମୋତେ ଆଇରୁ ଉଦ୍ଧାର କର, ହେ ଜଗନ୍ନାଥ ବିଶ୍ୱର କଲ୍ୟାଣ କର, ହେ ପ୍ରଭୁ ମୋତେ ଉଦ୍ଧାର କର। ମୁଁ ସବୁବେଳେ ସେଇ ଚିନ୍ତାରେ ଥାଏ ଆଉ ମୁଁ ଯାହା ମାଗେ ମୋତେ ଭଗବାନ ତାହା ଦିଅନ୍ତି।
ଯେଉଁ କହିଲେ ପ୍ରଭୁଙ୍କୁ ମୁଁ ଉଦ୍ଧାର କରିଦିଅ, ଉଦ୍ଧାର କରିଦିଅ, ଆପଣ ବର୍ତ୍ତମାନ ରୋଗ, ସେଇ ରୋଗର କେତେ ପ୍ରତିଶତ ଆପଣ ଆରୋଗ୍ୟ ହେଇଛନ୍ତି?
ମୁଁ ପ୍ରାୟ 50% ମୁଁ ଆରୋଗ୍ୟ ଅଛି ବର୍ତ୍ତମାନ।
ଔଷଧ ଚାଲିଛି?
ଔଷଧ ଚାଲିଛି, ଔଷଧ ଚାଲିଛି। ଆଉ ମୁଁ ଯେବେ ଭଗବାନଙ୍କୁ ଧ୍ୟାନ କରେ, ହେ ପ୍ରଭୁ ବିଶ୍ୱର କଲ୍ୟାଣ କର, ସମସ୍ତ ପ୍ରାଣୀର ମଙ୍ଗଳ କର, ସବୁକୁ ଆରୋଗ୍ୟ ରଖ।
ଆପଣ ଘରେ ରହିକି କ'ଣ କରନ୍ତି?
ମୁଁ ରିଟାୟାର୍ଡ଼ ବର୍ତ୍ତମାନ, 2 ବର୍ଷ ହେଲା ମୁଁ ଘରେ।
କୋଉଠି ଚାକିରି କରିଥିଲେ?
ମୁଁ ଡିଫେନ୍ସରେ ସର୍ଭିସ୍ କରୁଥିଲି।
ଡିଫେନ୍ସରେ ଥିଲେ। ଯେଉଁମାନେ ଡିଫେନ୍ସରେ ରୁହନ୍ତି ସେମାନେ ତ ତାଗଡ଼ା ଥାଆନ୍ତି, ରୋଗ ବୈରାଗ ହବନି। ଆପଣଙ୍କୁ କେମିତି ଆଟାକ୍ କରିଗଲା?
ମୁଁ ସିଭିଲ୍ ଡିପାର୍ଟମେଣ୍ଟ ଥିଲି, ସିଭିଲରେ, ଫୌଜି ନଥିଲି, ସିଭିଲରେ। ସେଥିପାଇଁ ମୋତେ ରୋଗ ଆଟାକ୍ କଲା, କ'ଣ କରିପାରିବି?
ହଉ, ରୋଗ ଥିଲେ ମନ ଭିତରେ ଭୟ ଆସିବ, ଭୟ ଆସିଲେ ପ୍ରଭୁଙ୍କୁ ଡାକିବା।
ଡାକିବ। ହଁ, ଆଉ ଯେତେ ଗହଳି ହେଲେ ମଧ୍ୟ ମୁଁ ଆସେ। ଯେତେ ଗହଳି ଥିଲେ ମଧ୍ୟ ମୁଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯେମିତି ହେଲେ ଆସେ, ଯେମିତି ହେଲେ।
ଗହଳି ହେଲେ ଆପଣ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ଯେତେ ଗହଳି ହେଲେ। କିନ୍ତୁ ଘରେ ରହିଲେ ଗହଳି ନାହିଁ, ନିଜ ଘରେ ନିଜେ ଏକା ବସିଥିବେ। ଜୟ ଜଗନ୍ନାଥ ଟିଭିରେ କେତେ ସମୟ ଦେଖନ୍ତି?
ଆଜ୍ଞା, ମୁଁ ବହୁତ ସମୟ ଦେଖେନି, ବହୁତ ବହୁତ ସମୟ ମୁଁ ଦେଖେନି ଆଜ୍ଞା, ଜୟ ଜଗନ୍ନାଥ ଟିଭିରେ।
ହଉ, ଆପଣଙ୍କୁ ଧନ୍ୟବାଦ ଆମେ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବୁ, ତାଙ୍କର ମଧ୍ୟ ଅନୁଭୂତି କଥା କହିବେ। ଆପଣଙ୍କୁ ଧନ୍ୟବାଦ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭବର କଥା, ଅନୁଭୂତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ଅର୍ଚ୍ଚନା ମହାନ୍ତି, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର।
ଆଜ୍ଞା।
ଆଜି ସ୍ଥିର କଲେ, ଏଇ ଯୋଉ ବାତ୍ୟା ସତ୍ତ୍ୱେ ବି ଆପଣ କହିଲେ ମୁଁ ଯିବି ପୁରୀ ଦେଖିବି।
ମୁଁ 2 ଦିନ ହେଲାଣି ବହୁତ ମୋର ଇଚ୍ଛା ଥିଲା ଯିବା ପାଇଁ ଏବଂ ଭଗବାନଙ୍କୁ ଟିକେ ଦେଖିବା ପାଇଁ।
ସମସ୍ତେ ବାତ୍ୟା ଶୁଣିକି ଘରେ ରହିଛନ୍ତି, ଆପଣ କେମିତି ବାହାରି ଆସିଲେ ଘରୁ?
ମୁଁ କହିଲି ଯଦି କିଛି ହବାର ଥିବ ତାହେଲେ ଜଗାର ଦୁଆରେ ହବ। ଆଉ ସେଇଆ ମନ ଭିତରେ ସବୁବେଳେ ଭଗବାନଙ୍କୁ ଇଏ କରିକି ଯଦି ମୋର କିଛି ହବାର ଥିବ ସେଇଠି ହିଁ ହେଇଯିବ। ଆଉ ମୁଁ ଏଠି
ଯଦି ହବାର ଥିବ ତାରି ଦ୍ୱାରେ ହେଇଯିବ।
ତାରି ଦୁଆରେ।
ତାରି ଦ୍ୱାରେ ହେଇଗଲେ କ'ଣ ଲାଭ?
ମୁଁ ତ ତାଙ୍କୁ ମାନେ ବହୁତ ବିଶ୍ୱାସ ଭରସା, ଆଉ ସିଏ ତ ରଖିଛନ୍ତି, ସିଏ ତ ଯାହା କରିବେ, ତେଣୁକରି
ନାଇଁ, ବିଶ୍ୱାସ ଭରସା ଅଛି ଆପଣଙ୍କ ପାଖରେ, ଘରେ ହେଇଗଲେ ବି କିଛି ଚିନ୍ତା ନାହିଁ।
ତାଙ୍କରି ଦ୍ୱାରା ହେଇଯିବ। ନାଇଁ, ଘରେ ହେଇଗଲେ ମୁଁ ଯାହାଙ୍କୁ ଭଲ ପାଉଛି ତା ଆଗରେ ମୋର ଯଦି ଜୀବନ ଛାଡ଼ିଯାଏ ମୁଁ ବହୁତ ଖୁସି ହେବି। ତେଣୁକରି ସେଇ ଭରସା ବିଶ୍ୱାସରେ ବାତ୍ୟାରେ ସମସ୍ତେ ଘରେ ଥିବା
ଜୀବନ ଯେତେବେଳେ ଦେଇଛନ୍ତି ଭଗବାନ, କିଛି କାର୍ଯ୍ୟ ପାଇଁ ଦେଇଛନ୍ତି। ହଉ, ଅନୁଭୂତିଟି କ'ଣ ନେଇକି ଆସିଛନ୍ତି ଭକ୍ତଙ୍କ ପାଇଁ, ସେ ଭକ୍ତି ବିଶ୍ୱାସର କଥା ଟିକେ କହିଲେ।
ଭକ୍ତି ବିଶ୍ୱାସ କଥା, ମୋ ଶାଶୁ ବହୁତ ଦିନ ହେଲାଣି ତାଙ୍କର ଭାରି ଇଚ୍ଛା ଥିଲା ଯେ ପୁଅରେ ମୋତେ ଟିକେ କୁଆଡ଼େ ବାହାରକୁ ବୁଲେଇବାକୁ ନିଅନ୍ତୁନୁ। ତ ଏଙ୍କୁ ଟିକେ ଟାଇମ୍ ହୁଏନି, ଏଇ କାମ ବ୍ୟସ୍ତ ଭିତରେ ଦିନେ ସମୟ ବାହାର କରିକି କହିଲେ ହଉ। ଏଇ ଯେଉଁ ନୂଆ ବର୍ଷ ଆସିଥିଲା ପ୍ରଥମ ଏଇ 2025ର, ତ ସେଇ ଇଏରେ ସେ କ'ଣ କଲେ କି ଗୋଟେ ଟିକେଟ୍ କଲେ ବାହାରକୁ ନେବା ପାଇଁ। ତ ସେଠୁ ମୁଁ ଆଉ ମୋ ଝିଅ, ଶାଶୁ, ହଜବେଣ୍ଡ ଆମେ ବାହାରିଲୁ କାଲକାଟା। ସେଇଠୁ ଏମିତି ଆମେ ଯିବା ସମୟ ଭିତରେ ଟ୍ରେନ୍ 6 ଘଣ୍ଟା 7 ଘଣ୍ଟା ବହୁତ ଲେଟ୍ ହେଇଗଲା।
ଲେଟ୍ ହେବା ଭିତରେ ହଜବେଣ୍ଡ ବହୁତ ବ୍ୟସ୍ତ ହେଇଗଲେ। ଆମେ ଯେଉଁ ଜାଗାରେ ଘର ନେଇଥିଲୁ, ତ ସିଏ ବି ଫୋନ୍ କରୁଛନ୍ତି, ତାଙ୍କର ବି ଟିକେ ବୟସ ହେଇଯାଇଛି ଆଉ ଫ୍ୟାମିଲି ବି ତାଙ୍କର ପ୍ରୋବ୍ଲେମ୍ ଅଛି, ଆଉ କେତେବେଳେ ଆସିବେ କେତେବେଳେ ଆସିବେ, ସିଏ ଫୋନ୍ କରୁଛନ୍ତି। ଆମେ ବି ଇଆଡ଼େ ବି ବ୍ୟସ୍ତ ହେଇଯାଉଛୁ, କେମିତି କ'ଣ ଯିବୁ। ସେଇ ଇଏରେ ତ ସାନ୍ତ୍ରାଗଛି ଅଛି କିଛି ସମୟ, କାଲକାଟା ଯାଇଥିଲୁ ଟ୍ରିପ୍ରେ। ତ ସିଏ ବ୍ୟସ୍ତ ହେଇକି ହଜବେଣ୍ଡ କ'ଣ କଲେ, ସବୁତକ ଲଗେଜ ଧରିକି ପୁରା ଡୋର୍ ପାଖକୁ ପଳେଇ ଆଇଲେ। ଗାଡ଼ି ରହିବ ତ ଆମେ ଫଟକିନି ଓହ୍ଲେଇକି ପଳେଇବା, କେଉଁଠି ବି ଷ୍ଟେସନ ହଉ, ଯେଉଁ ଷ୍ଟେସନ ପଡ଼ିବ ଆମେ ଓହ୍ଲେଇ ଯିବା, ଏତେ ସମୟ ଆଉ ଅପେକ୍ଷା କରିବେନି, ନହେଲେ ଆଉ ଗୋଟେ ଟ୍ରେନ୍ ଦେଖିକି ପଳେଇବା। ୟାରି ଭିତରେ ସିଏ ବ୍ୟସ୍ତ, ସିଆଡ଼ୁ ଫୋନ୍ ଆସୁଛି, ଏମିତି ଟ୍ରେନ୍ ଚାଲୁଛି। ହଜବେଣ୍ଡ ତାଙ୍କର କ'ଣ କଲେ, ଚାଲୁଛି, ସେ ତାଙ୍କୁ ଲାଗିଲା ରହିଯାଇଛି, ଟାଣି ନେଲା କିଏ, ଟୋଟାଲ ତାଙ୍କୁ କିଏ ଟାଣି ନେଲା ସେ ଟ୍ରେନ୍ରୁ। ଟାଣି ନେଲା ପରେ ସିଏ ତାପରେ ଆମେ ମୋ ଝିଅ ଆଉ ଶାଶୁଙ୍କୁ ଧରିକି ମୁଁ ଅଛି, ସେ ମୋ ହାତରୁ ଖସିଗଲେ। ଟ୍ରେନ୍ ଚାଲୁଛି, ଟ୍ରେନ୍ ପଳେଇଲା, ପୁରା ବହୁତ ବାଟ ପଳେଇଲା ପରେ ଲୋକମାନେ ସବୁ ହୋ ହା ହେଉଛନ୍ତି, କ'ଣ ହେଲା? ମୋତେ ଆଉ କିଛି ଚତୁର୍ଦିଗ ପୁରା ଅନ୍ଧାର ଦେଖାହେଲା, ମୁଁ କ'ଣ କରିବି, କ'ଣ ହେଲା ବୋଲିକି ମୋତେ କିଛି ଆଉ ମାନେ ଇଏ ଲାଗିଲାନି। ଭଗବାନଙ୍କୁ ଇଏ କଲି, କ'ଣ ହେଇଥିବ, ସିଏ କେଉଁଠି ପଡ଼ିଲେ, କ'ଣ କଲେ ବୋଲିକି ମୁଁ ଦୌଡ଼ିକି ଟ୍ରେନ୍ ରହିଲା ପରେ ତାଙ୍କ ପାଖକୁ ଦୌଡ଼ିକି ଆସିଲାରୁ ଭଗବାନଙ୍କର ଅପାର କରୁଣାରୁ ମୋ ସ୍ୱାମୀ ପୁରା ଠିକ୍ ଠାକ୍ ଥିଲେ, ସାମାନ୍ୟ ଟିକେ ଖଣ୍ଡିଆ ଯାହା ହେଇଥିଲା, ଆଉ ସୁରକ୍ଷିତ ଭାବରେ ମୋ ଶଙ୍ଖା ସିନ୍ଦୁରକୁ ପୁନର୍ବାର ମୁଁ ପାଇଥିବାରୁ ଭଗବାନଙ୍କୁ ଏ ଜୀବନରେ କେବେ ବି ଭୁଲିବିନି। ଆଉ ପୁଣି ଥରେ ମୋତେ ସବୁକିଛି ଫେରେଇ ଦେଇଛନ୍ତି ସୁଖର ଦିନକୁ, ତେଣୁକରି ମୁଁ ତାଙ୍କ ପାଖରେ
ହଉ, ସୁଖର ଦିନ ଫେରି ପାଇଛନ୍ତି ମହାପ୍ରଭୁଙ୍କ ପାଇଁ, ସେତିକି ମନେ ରଖିକି ଜପୁଥାନ୍ତୁ ସଦାବେଳେ। ଘରେ ରହିକି ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ।
ସବୁବେଳେ, ମୁଁ ସବୁବେଳେ ରାତି 3:35ରେ ମୁଁ ଉଠେ। ଉଠିଲା ମାତ୍ରକେ ଆମେ 2 ଜଣ ଉଠିଲା ମାତ୍ରେ ଆମର ଟିଭିଟା ଆଗେ ଲାଗିଥିବ। ସମର୍ପିତ, ଆମେ ପୁରାପୁରି ସମର୍ପିତ। ଏବେ ବି ଭଗବାନ ଚାହିଁବେ ଦେଖିବି, ଏବେ ବି ତାଙ୍କ ପାଇଁ ସବୁ କିଛି କରିବି।
ଯିଏ ସମର୍ପିତ ସିଏ ଆଗୁଆ ଆସିବା କଥା। ଆପଣ ସମର୍ପିତ କହି ପଛୁଆ ପଛୁଆ ଗଲେଣି, ଇଏ ତାହେଲେ ଆପଣ ସମର୍ପିତ ନୁହନ୍ତି। ଯାହା ମନରେ ଭୟ ସିଏ କ'ଣ ସମର୍ପିତ? ଯିଏ ସମର୍ପିତ ମୋ ପ୍ରଭୁ ଅଛନ୍ତି, ପୋଖରୀକି ଡେଇଁ ପଡ଼ିବ, ସମୁଦ୍ରକୁ ଆପଣ ପଛୁଆ ଗଲେଣି, ଆଉ କ'ଣ ଆଉ ସମର୍ପିତ କ'ଣ? ଆପଣ ଖାଲି ତୁଣ୍ଡ କହୁଛି ସମର୍ପିତ, କିନ୍ତୁ ଭୟ ମନ ଭିତରେ ରଖିଛନ୍ତି। ପ୍ରକୃତ ଏମିତି ସମସ୍ତେ ଥାଆନ୍ତି। ଯିଏ ସମର୍ପିତ ହେଇଯିବ ତା ଆଖି ଆଗରେ ସମୁଦ୍ର ମାଡ଼ି ଆସିଲେ ବି ସେ କହିବ ମୁଁ ଠିଆ ହେଇଯିବି। ହଁ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଅନୁଭୂତି ନେଇକି ଆସିବା ଭକ୍ତ ମଧ୍ୟ ଅଛନ୍ତି। ଜୟ ଜଗନ୍ନାଥ। ହଁ, ନା କ'ଣ?
ମୋ ନାଁ ସ୍ୱାତି ପ୍ରିୟଦର୍ଶିନୀ, ମୁଁ ଭୁବନେଶ୍ୱରରୁ ଆସିଛି।
ଜଣେ ଭୁବନେଶ୍ୱର କହିକି ଗଲେ, ସେ କିଛି ବନ୍ଧୁ ନୁହନ୍ତି।
ନା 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 ସାର୍, ନା ସାର୍।
ମତେ ସେମିତି ସିଏ ଏକା ଭଳିଆ ଲାଗୁଛନ୍ତି।
ନା ସାର୍, ମୁଁ ଅଲଗା। ମୁଁ ବି ତାଙ୍କୁ ଏଠି ପ୍ରଥମ ଥର ଦେଖିଲି, ମୁଁ ଅଲଗା, ମୁଁ ମୋ ମାମା ସହିତ।
ଅଲଗା। ହଉ, କ'ଣ ଅନୁଭୂତିଟି ଅଛି ପ୍ରଭୁଙ୍କ ପାଇଁ ନେଇକି ଆସିଛନ୍ତି, ଦେଖିବା।
ଆଜ୍ଞା ସାର୍, ମୋ ବହୁତ ସୁନ୍ଦର ଅନୁଭୂତି ନେଇକି ଆସିଛି ସାର୍। 2-3 ବର୍ଷ ହେଲାଣି ସାର୍, ମୋ ବାପା ଡେପୁଟି ସେକ୍ରେଟାରୀ ହେଇ ରିଟାୟାର୍ଡ଼ ହେଲେ। କିନ୍ତୁ ସାର୍ ରହିବା ପାଇଁ ମାନେ ଏମିତି କିଛି ଘର ଆମେ କରିନୁ, ରହିବା ପାଇଁ କିଛି ଘର ଫର ନଥିଲା। ତାପରେ ଆମେ ବର୍ଷେ 2 ବର୍ଷ ରହିଲୁ, କିନ୍ତୁ ସାର୍ ନୋଟିସ୍ ଉପରେ ନୋଟିସ୍ ଆସିଲା କି ଘର ଛାଡ଼ିବା ପାଇଁ। ଆଉ ବାପା ବି ବ୍ୟସ୍ତ ହୋଇଗଲେ, କୁଆଡ଼େ ଯିବା, କ'ଣ କରିବା। ଆଉ ଆମେ ବର୍ଷେ 2 ବର୍ଷ ସାର୍ ଲାଗିଲୁ, ହେଲା ନାହିଁ। ଏତେ ବର୍ଷ ଲାଗିଲା ପରେ ହେଲା ନାହିଁ। ତାପରେ ବାପା ଥରେ କହିଲେ, ନୋଟିସ୍ ଆସିଲାଣି, କେମିତି କରିକି ଚେଷ୍ଟା କର କି ଆଉ ଘରଟା ଛାଡ଼ିବା। ବାପା ପୁଣି ମାମାକୁ କହିଲେ, ତମେ ଘର ଖୋଜ, ମୋତେ କହିଲେ ତମେ ଘର ଖୋଜ। ବାପା ଖୋଜୁଛନ୍ତି କିନ୍ତୁ ମିଳିଲା ନାହିଁ। ତାପରେ ଏତେ ଅଚଛା ଲାଗିଲା। ତାପରେ ସନ୍ଧ୍ୟାବେଳେ ବାପା କହିଲେ, ନା ନା, କିଛି ଗୋଟେ କରିବାକୁ ପଡ଼ିବ। ମାମା ତାପରେ କାନ୍ଦି ବୋବାଳି ହେଇ ଜୟ ଜଗନ୍ନାଥ କହିକି ଆଉ ଜଣଙ୍କ ଘର ଖାଲି ହେବାର ଥିଲା, ତାଙ୍କୁ ଯାଇ ରିକ୍ୱେଷ୍ଟ କଲେ। ମୁଁ ଠାକୁରଙ୍କୁ ଡାକିଲି, ଠାକୁର, ଆମେ କାହାର କିଛି ବିଗାଡ଼ିନୁ, ଆଉ ଆମେ କ'ଣ ଏତେ ଖରାପ ନା କ'ଣ, ଆମ ଘରଟେ ମିଳିପାରୁନି। ଆଉ ଏତିକି କହିକି ମାମା ଦୌଡ଼ି ପଡ଼ିଛନ୍ତି, ଦୌଡ଼ିକି ପଳେଇଗଲେ, ସନ୍ଧ୍ୟା ଦେଇକି ଦୌଡ଼ିଛନ୍ତି। ତାପରେ ମୁଁ ଘରେ ଥାଇ ଡାକୁଥାଏ କେମିତି ଘରଟା ମିଳିଯାଉ ମିଳିଯାଉ। ତାପରେ କିଛି ସମୟ ପରେ ସେ ଯିଏ ରାଜି ହେଲେ, କିନ୍ତୁ ଟିକେ ସଙ୍କୋଚ ଥିଲେ। ଆମେ ମୁଁ ମାମା 3 ଜଣ ଠାକୁରଙ୍କୁ ଡାକିଲୁ, ଠାକୁରଙ୍କୁ ଡାକିଲୁ, ବହୁତ ଡାକିଲା ପରେ ସାର୍ ଆମକୁ ଫାଇନାଲି ଘରଟେ ସେ ଦେଲେ ଆଉ ରାଜି ହେଲେ, ଆମକୁ ମିଳିଲା। ସେଇଠୁ ସାର୍ ସେଇ ଯେଉଁଟା 2 ବର୍ଷ ହେଇପାରିଲାନି ସାର୍, ସେଇଟା ସେ ନା ରାତିରେ ଏତେ ଚମତ୍କାର ଠାକୁରଙ୍କୁ ଡାକିକି ମାମା କାନ୍ଦିକି ପଳେଇଛନ୍ତି ସାର୍, ମିଳିଲା ଆଉ ରହିଛୁ ବି। ଆଉ ଠାକୁରଙ୍କର ବହୁତ ଆଶୀର୍ବାଦ ଯେ ସାର୍, ଆଜିକା ଡେଟ୍ରେ ମୁଁ ଗୋଟେ ଆଜିକା ୟୁଥ୍ ଜେନେରେସନ୍ ବିଷୟରେ କହୁଛି କି ସାର୍, ବହୁତ ଟାଇମ୍ରେ ପିଲାମାନେ ନା ଅବାଟକୁ ପଳାନ୍ତି, ଠାକୁରଙ୍କ ଭକ୍ତି କରନ୍ତିନି। ମୁଁ ଏତିକି ଅନୁରୋଧ କରିବି ମୋର ସବୁ ମୋର ସାଙ୍ଗସାଥିମାନଙ୍କୁ କି ଦୟା କରିକି ସମୟ ବାହାର କରି ଠାକୁରଙ୍କୁ ଡାକନ୍ତୁ। କାରଣ ମୁଁ ବିଶ୍ୱାସ କରି ପକେଇଛି, ବିଶ୍ୱାସ ଥିଲା କିନ୍ତୁ ଏବେ ଦୃଢ଼ ବିଶ୍ୱାସ ସାର୍, ଏଇ ଅନୁଭୂତିରେ ଦୃଢ଼ ବିଶ୍ୱାସ ହେଇଯାଇଛି କି ସାର୍ ଠାକୁର ଅଛନ୍ତି। ଖାଲି ଟିକେ ମନରେ ଡାକିଲେ ଠାକୁର ନିଶ୍ଚୟ ଶୁଣିବେ। ଆଉ କେବେ କାହାର ଅମଙ୍ଗଳ କରିବେନି, ସମସ୍ତଙ୍କର ଭଲ ଚିନ୍ତା କରିବେ। କାରଣ ଆମେ ଏଇ ଦୁନିଆକୁ କିଛି ସମୟ ପାଇଁ ଆସିଛୁ, ସାରା ଜୀବନ ପାଇଁ ରଖିବାକୁ ଆସିନୁ କି ମନ ଊଣା ନେଇକି ଆମେ କିମ୍ବା ମନରେ ରଖିଦେଲେ ହଁ ଇଏ ମୋର ଖରାପ କରିଛି, ତା ସହିତ ଆଉ ମାନେ ଜୀବନ ସାରା ମାନେ ତା ସହିତ ଆମେ ଖରାପ ଚିନ୍ତା କରିବା, ତାର ଅମଙ୍ଗଳରୁ କେବେ ଏମିତି କରିବେନି। କାରଣ ଠାକୁର ଆପଣଙ୍କୁ ଅନେଇଛନ୍ତି। ଆପଣ ଯଦି ଯାହାର କ୍ଷତି କରିବେ, ସମୟ ଅଛି, କର୍ମ ଅଛି, କର୍ମ ହିଁ ସବୁ କିଛି। ଆପଣ କିଛି ଏଇ ଜଗତରେ କିଛି ନେଇକି ଯିବେନି, କିନ୍ତୁ କର୍ମ ଗୋଟେ ଜିନିଷ ସାର୍, ସତ କଥା କହୁଛି, ନେଇକି ଯିବେ। ଯଦି ଏଇ ଜନ୍ମରେ ଖରାପ କରିଛନ୍ତି, ଏଇ ଜନ୍ମରେ ଖସିଗଲେ ବି ନା ସାର୍, ଆର ଜନ୍ମରେ ଭୋଗିବେ। ତ କେବେ କିଛି ଭୁଲ କରିବେନି।
ଆପଣ କ'ଣ କରନ୍ତି?
ସାର୍ ମୁଁ ପଢ଼ୁଛି, ମୋର ଏବେ +3 ଫାଇନାଲ୍ ଇୟର୍ ସରିଯାଇଛି, ପଢ଼ୁଛି କମ୍ପିଟେଟିଭ୍।
ସରିଗଲା ପରେ କ'ଣ କରିବେ?
ସାର୍ ଏବେ କମ୍ପିଟେଟିଭ୍ ପ୍ରିପେୟାର ପାଇଁ ଲାଗିଛି। ଠାକୁରଙ୍କୁ ମୋ ଜଗା ହେଉଛି ସାର୍ ମୋର ଭାଇ, ମୁଁ ତାକୁ ମୋ ଭଉଣୀ ବୋଲି, ଭାଇ ଭଉଣୀର ସମ୍ପର୍କ।
ନା କ'ଣ କରିବେ ସମ୍ପର୍କ ମୁଁ ପଚାରିନି, ମୁଁ ପଚାରିଛି ଆପଣ ସରିଲା ପରେ, ପାଠ୍ୟ ସରିଲା ପରେ କ'ଣ କରିବେ?
ସାର୍ ଚାକିରି କରିବି, କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଛି। ଆଉ ସାର୍ ଥରେ ଚାକିରି କରିସାରିଲା ପରେ ମୋର ଗୋଟିଏ ସାର୍ ଇଏ ବାପା ମାଆଙ୍କୁ କେମିତି ମାନେ ମୁଁ ଷ୍ଟ୍ରଙ୍ଗ ହେଇକି ବାପା ମାଆଙ୍କର ମାନେ ଗୋଟେ କୁହନ୍ତିନି ମାନେ ସପୋର୍ଟ ହେବି, ଆଉ ଯେତିକି ହେଇପାରେ ଠାକୁରଙ୍କ ଭକ୍ତି କରିବି। କାରଣ ଠାକୁରଙ୍କ ଭକ୍ତି ପାଇଁ କିଛି ବୟସ ନଥାଏ। ସମସ୍ତେ କୁହନ୍ତି ବୁଢ଼ା ବୁଢ଼ୀ ହେଇଗଲେ ହବ।
ହଉ, ଆପଣ କ'ଣ କରନ୍ତୁ, ଚାକିରି କରନ୍ତୁ କି ଚାକିରି ନ କରନ୍ତୁ, କିନ୍ତୁ ପ୍ରବଚନ ଟିକେ ଦିଅନ୍ତୁ, ଅଭ୍ୟାସ କରନ୍ତୁ। କାରଣ ସେ କଳାଟି ବୋଧେ ଭଗବାନ ଦଉଛନ୍ତି। ପିଲା ହେଲେ ବି ମଧ୍ୟ ଚାକିରି ତ କରିବେ, ସିଏ ଅଭିଳାଷ ଅଛି। ଆଉ ଗୋଟେ ପଛଆଡ଼େ ଆପଣଙ୍କର ଯାଉଛି ହେଲା, କାହିଁକିନା ଇଏ ଈଶ୍ୱରଙ୍କର ଦାନ ହେଇଥାଇପାରେ। ତେଣୁ ବାପା ମାଆଙ୍କ ପ୍ରତି ଲକ୍ଷ୍ୟ ଅଛି, ସବୁ କଥା ତ କହୁଛନ୍ତି, ଭାବନା ଅନେକ ଅଛି, କିନ୍ତୁ ସ୍ଥିରତା ରହିବା ଦରକାର। ଟିକେ ଅସ୍ଥିର ଲାଗୁଛି ମୋତେ। ଯେଉଁମାନେ ସବୁ କୁହନ୍ତି ସ୍ଥିର ଚିତ୍ତରେ କହିବେ, ଆପଣ ତୁର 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 ମୁଁ ସବୁ କରିବି, ସବୁ କରିବି, ଲକ୍ଷ୍ୟ ରହିବା କଥା, କିନ୍ତୁ ସ୍ଥିର ରହିବା କଥା।
ଆଜ୍ଞା, ଏଇଟା ନିଶ୍ଚିତ ଠିକ କଥା ସାର୍, ସ୍ଥିର ରହିବା ଦରକାର, କାରଣ ଚଞ୍ଚଳ ହେଲେ ସାର୍ ସ୍ଥିର।
ଆପଣ ସ୍ଥିର ନା ଅସ୍ଥିର?
ଆକ୍ଚୁଆଲି ସାର୍ ମୁଁ ଟିକେ ଲେଟ୍ ହେଲାଣି ନା, ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି କହୁଛି। ଟିକେ ଲେଟ୍ ହେଇଗଲାଣି, ଆମେ ଭୁବନେଶ୍ୱର ଯିବୁ ନା ପୁଣି ରିଟର୍ନ କରିବୁ ଟିକେ ବାସ୍, ଆଉ କିଛି
ସେଇଥିପାଇଁ କମିଗଲା, ମୁଣ୍ଡରେ ୟା ଅଛି ବୋଲି କମିଗଲା। କ'ଣ କମିଗଲା?
ଟିକେ ଧୀରେ ଧୀରେ କହିବାର ଥିଲା।
ଭୁବନେଶ୍ୱର ଯିବୁ ତ ସେଇଥିପାଇଁ ମୁଁ ଟିକେ କହିଦେଉଛି ତରତରରେ। କମିଗଲା କ'ଣ?
କ'ଣ କମିଗଲା ସାର୍?
ଭାବ କମିଗଲା ନା? ଜବରଦସ୍ତି ଯଦି କହିବେ ମୁଁ କ'ଣ ମନା କରିବି? ହଁ କହିବି ନା ଆଉ। କିନ୍ତୁ ଏଇ ଯୋଉ ମୁଣ୍ଡରେ କାହିଁକି ଇଏ ଝିଅ ଏମିତି କହୁଛି, ତରତର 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 ଏସବୁ ହଉ, ଭାବନା ଥାଉ, ଭଲ ଭାବନା ଅଛି, ମହାପ୍ରଭୁଙ୍କ ପାଖରେ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣ।
ସୁଧୀର କୁମାର ସାହୁ, ଘର ନୟାଗଡ଼। ଆକ୍ଚୁଆଲି ଆମେ ରହୁଛୁ ଭୁବନେଶ୍ୱରରେ।
ହଉ ସାର୍, ଅନୁଭୂତି ଟିକେ କହିବାକୁ ତ ପାଖରେ ରଖିକି ଆସିଛନ୍ତି।
ଛୋଟ ଅନୁଭୂତିଟା କହିବି।
ଛୋଟ ସାଙ୍ଗରେ ନାହିଁ କି ବଡ଼ ସାଙ୍ଗରେ ନାହିଁ, ଅନୁଭୂତିଟି ଜୀବନ୍ତ ହେବା ଦରକାର।
ଆଜ୍ଞା। ଆଜ୍ଞା, ମୁଁ କ୍ଲାସ୍ 3 ପଢ଼ୁଥିଲି, 1990 ମସିହା କଥା କହୁଛି। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଭଲ ପାଏ। ସେ ରଥଯାତ୍ରା ଦେଖିକି ମୁଁ ଇନ୍ସପାୟାର ହେଇକି କହିଲି ମୁଁ ଗୋଟେ ରଥ କରିବି। ଛୋଟ ପିଲାବେଳେ, ଛୋଟ ଯେତେବେଳେ ରଥ କରିବୁ ଚେଷ୍ଟା କଲୁ, ମୋର ସାଙ୍ଗସାଥିମାନେ ମେଳ ହେଲୁ, ସମସ୍ତେ ସେଇଠୁ ଏକଜୁଟ ହେଇକି ରଥ ଆରମ୍ଭ ହେଲା। ରଥ ଆରମ୍ଭ ହେଲା ଭିତରେ ଚକରେ ଗୋଟେ କଣ୍ଟା, ଲୁହା କଣ୍ଟା ରହିଯାଇଥିଲା। ଲୁହା କଣ୍ଟାଟା ପୁରା ଷ୍ଟ୍ରେଟ୍ ହେଇକି ରହିଥିଲା। ଆମେ ସମସ୍ତେ ଏଇଠି ବୁଲାଚାଲା କରୁଛୁ, କାମ ଚାଲିଛି, କିନ୍ତୁ ମୁଁ ଆଉ ଦେଖିନି, ମୁଁ ତାରି ଉପରେ ଖୋଜଟା ପଡ଼ିଯାଇଛି ମୋର। ଆଉ ଖୋଜ ପଡ଼ିଯିବା ଭିତରେ ପୁରା ମୁଁ ଭାବିଲି ଆରପଟେ ବାହାରି ଯାଇଥିବ ବୋଲି, ବାହାରି ନଥିଲା। କିନ୍ତୁ ସେତେବେଳେ ମୁଁ ଘରେ ବାପାଙ୍କୁ କହିଲେ, ବାପା ଟିଚର୍ ଥାନ୍ତି, ବାପା କିନ୍ତୁ ବହୁତ ଠାକୁର ପ୍ରିୟ, କାଳେ ରାଗିଗଲି ମୁଁ କିଛି କହିଲିନି। ସେଇ ଯେଉଁ ପଡ଼ୋଶୀ ଘରେ ଚିନି ଆଉ ଖଇର ଦେଇକି ସେଠୁ ରଖିଦେଲୁ। ଗୋଡ଼ଟା ଟିକେ ଜଷ୍ଟ ଫୁଲିଲା। ମୁଁ ଘରେ କହିଲି ନାଇଁ ବାପା କିଛି ହେଇନି, ଏ ମାଡ଼ ହେଇଯାଇଥିଲା ବୋଧେ, ସେଇଥିପାଇଁ ଫୁଲି ଯାଇଛି। ତାପରେ ଠାକୁରଙ୍କୁ ଡାକିଲି, ସେଠୁ ଭଲ ହେଇଗଲା।
ପ୍ରଭୁଙ୍କୁ ତ ଡାକିଛନ୍ତି, ବିଶ୍ୱାସ ଅଛି, ଯେହେତୁ ପ୍ରଭୁଙ୍କ କାମ କରୁଛନ୍ତି, ରଥ କାମ କରୁଛନ୍ତି, ପ୍ରଭୁ ଚାହିଁଛନ୍ତି।
ଆଜ୍ଞା।
କିନ୍ତୁ ଯେତେବେଳେ ଆପଣ କହିଲେଣି ଚିନି ଖଇର ଦେଶୀ ଚିକିତ୍ସା, ଏବେ ବି ଆପଣଙ୍କର ଯାହା ହେଉଛି ଦେଶୀ ଚିକିତ୍ସା କରୁଛନ୍ତି ନା କିଛି ଅତ୍ୟାଧୁନିକ ଚିକିତ୍ସା?
ଆଜ୍ଞା। ଆଜ୍ଞା। ନାଇଁ, ଦେଶୀ ସହିତ ଅତ୍ୟାଧୁନିକ ବି କରିବାକୁ ପଡ଼ୁଛି ବର୍ତ୍ତମାନ। ଦେଶୀ ସହିତ
ଏଇ ଚିନି ଖଇର ପ୍ରତି ଏବେ ବିଶ୍ୱାସ ଅଛି?
ଅଛି ସାର୍, ଅଛି ସାର୍, ଅଛି ବିଶ୍ୱାସ ଅଛି।
ହଠାତ୍ କେମିତି ଆପଣ କହିଲେ ଚିନି ଆଉ ଖଇର, କାହାଠୁ ଜାଣିଲେ?
ସେଇ ଯେଉଁ ପଡ଼ୋଶୀ ଘରେ ସେମାନେ ବୋଧେ ଜାଣିଥିଲେ। ମୁଁ ତ ସେତେବେଳେ କ୍ଲାସ୍ 3ରେ ପଢ଼ୁଥିଲି, ଛୋଟ ପିଲା ଥିଲି। ସିଏ କହିଲେ ଲଗେଇ ଦେବା ପାଇଁ, ଲଗେଇ ଦେଇଥିଲି।
ସେ ପରମ୍ପରା, ସେ ଚିକିତ୍ସା ବି ରହିଛି, ଏବେ ବି ରହିଛି।
ଆଜ୍ଞା।
ଦେଖି ଦେଶୀ ଚିକିତ୍ସା କୁହନ୍ତି।
ଆଉ ସେବେଠାରୁ ବି ଆଜି ଯାଏଁ ରଥଯାତ୍ରା ପ୍ରତିବର୍ଷ ଚାଲିଛି। ସେବେଠାରୁ ବି ମୁଁ ଆଜି ଯାଏଁ, ଆମର ଘରେ ଠାକୁର ଅଛନ୍ତି, ଆଉ ପ୍ରତିବର୍ଷ ରଥଯାତ୍ରାରେ ମୁଁ ଘରକୁ ହିଁ ଯାଏ। ମୁଁ ଭୁବନେଶ୍ୱର ରହେ, ଘରକୁ ନୟାଗଡ଼ ଯାଏ। କେବେ ମୁଁ ଏଇଠି ପୁରୀ ଜଗନ୍ନାଥ ଆସିପାରେନି।
ସବୁଆଡ଼ୁ ଲୋକ ରଥକୁ ଆସନ୍ତି, ଆପଣ କେମିତି ଘରକୁ ଯାଆନ୍ତି? ଘରେ ରଥଯାତ୍ରା କରନ୍ତି?
ଆଜ୍ଞା, ଘରେ ରଥଯାତ୍ରା ହୁଏ। ଆଉ ପ୍ରତିବର୍ଷ ଯେଉଁଠି ଥିଲେ ବି ଜଗା ଡାକିନି ଆଉ ଘରକୁ ଯାଏ। ଘରେ ଠାକୁରଙ୍କୁ ସଜାଏ, ରଥରେ ବସାଏ, ଆଉ ରଥ ଟଣା ହୁଏ। ତାପରେ
ପ୍ରକୃତରେ କୁନି ରଥରେ ସଜେଇକି ବସେଇଲେ ସେ ଯୋଉ ଆନନ୍ଦ, ଏ ରଥର ଆନନ୍ଦ ସେଠି ପାଇଯାଆନ୍ତି।
କୁନି ରଥରୁ ସାର୍ ବଡ଼ ରଥ ହେଇଗଲାଣି ଏବେ ବି। ଆମେ ଯେବେ ବଡ଼ ହେଇଯାଇଛୁ, ଏବେ ବଡ଼ ରଥ ବି ହେଇଯାଇଛି। କିନ୍ତୁ ଇଏ ତ ଜଗତନାଥ ଜଗନ୍ନାଥ ପୃଥିବୀର ଶ୍ରେଷ୍ଠ ଆଉ ପୃଥିବୀର ବଡ଼ ଯାତ୍ରା, ତାରି ଭଳିଆ ତ ହେଇପାରିବନି। ଆମ ଆଖି ଦୃଷ୍ଟିରେ ବଡ଼ ଅଛି ଆଉ।
ମନ କିନ୍ତୁ ସମାନ। ରଥ ବଡ଼ ହେଲେ ମନ ପ୍ରଭୁ, ଯୋଉଠି ମନ ସେଇଠି ପ୍ରଭୁ ରହିଲେ।
ଆଜ୍ଞା,
ପ୍ରଭୁ ତ ପୁଣି ବାଲି ରଥକୁ ପଳେଇଥିଲେ।
ନିହାତି ନିହାତି ସାର୍।
ଏଡ଼େ ବଡ଼ କାଠ ରଥ ଛାଡ଼ିକି ସେ ବାଲି ରଥକୁ ବଳରାମ ଦାସ ଡାକି ନେଇଥିଲେ।
ଆଜ୍ଞା, ଡାକି ନେଇଥିଲେ। ଆଜ୍ଞା, ଡାକି ନେଇଥିଲେ।
ହଉ, ସେଇ ଭାବ ରଖି ଆପଣ ରଥଯାତ୍ରା କରିକି ପ୍ରଭୁଙ୍କୁ କୃପା ପାଉଛନ୍ତି। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସାର୍, ରାତି 4ଟାରୁ ମୁଁ ଉଠିଲା ମାନେ ଆଗ ଜଗନ୍ନାଥ ଟିଭି ଲଗାଏ। ମୋର ଆକ୍ଚୁଆଲି କାର୍ଯ୍ୟରତ ଅଛି କଟକରେ। ମୁଁ 6ଟାରେ କଲେଜ ଆରମ୍ଭ ହୁଏ 6ଟାରେ, ମୁଁ ଘରୁ 5ଟା 20ରେ ବାହାରେ। ତେଣୁ 4ଟାରୁ 5ଟା 20 ଭିତରେ ଦେଖେ। ତାପରେ କଲେଜରେ କିଛି ସମୟ ମିଳିଲେ ମୋତେ ସେଇ ସମୟରେ ବି ୟୁଟ୍ୟୁବରେ ଦେଖେ।
କ'ଣ କରୁଛନ୍ତି କଲେଜ?
ମୁଁ ଶିକ୍ଷକ ଅଛି, ଲେକ୍ଚର ଅଛି।
ହଉ, ତା ଭିତରେ ବି ଜଗନ୍ନାଥଙ୍କୁ ଦେଖିବାକୁ ଏଇ ଯୋଉ ଭାବ, ପ୍ରକୃତରେ ଜଗନ୍ନାଥଙ୍କୁ କାହିଁକି ଏତେ ବ୍ୟାକୁଳତା ଆସେ ଟିକେ ଦେଖିଦେବି।
ମୁଁ ତ ଜାଣିପାରେନି କାହିଁକି ଆସେ। ମୁଁ ତ ପିଲାବେଳୁ ପୁରା ଠାକୁରଙ୍କ ପାଇଁ ସମର୍ପିତ ପୁରା, ଆଉ ଠାକୁରଙ୍କୁ ଏତେ ଭଲ ପାଇବା ହେଇଯାଇଛି ଯେଉଁଟାକି ମାନେ ଟିକେ ନ ଦେଖିଲେ ବି ଅବଶୋଷ ଲାଗେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କୁ ସେମିତି ଦର୍ଶନର ବ୍ୟାକୁଳତା ଥାଉ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ପ୍ରସ୍ତୁତ ହେଇକି ଅଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ରେଣୁମାଳା ଆଚାର୍ଯ୍ୟ। ରେଣୁମାଳା ଆଚାର୍ଯ୍ୟ।
ରେଣୁବାଳା ଆଚାର୍ଯ୍ୟ। ଦିନକୁ କେତେ ଖଣ୍ଡ? କେତେ ଖଣ୍ଡ?
10 ଖଣ୍ଡ ଖଣ୍ଡେ ଖାଏ ଆଉ 10 ଖଣ୍ଡ ଆଉ।
ମିଛ କହିଲେ ମା। ହଉ, ହାତ ମା ତଳକୁ କରିଦିଅ। ଅନୁଭୂତି ଟିକେ କହିବେ ଯେ, ଆଉ ଟିକେ ଆଗକୁ ଆସୁନାହାନ୍ତି ଆପଣ। ଅନୁଭୂତି କହିବେ, କ'ଣ ଘଟିଲା, ପ୍ରଭୁ କେମିତି ଦୟା କଲେ, ସେସବୁ ଘଟଣା କହିବେ ବୋଲି ତ ଆସିଛନ୍ତି। କ'ଣ ହେଲା ସେ ଅନୁଭୂତି କହିଲେ?
16 ମସିହାରେ ହାର୍ଟ ଚୋକ୍ ହେଲା, ମୁଁ ଜାଣିପାରିଲିନି। ମୁଁ ଗ୍ୟାସ୍ ଗ୍ୟାସ୍ ବୋଲିକିରି 2 ମାସକାର ଔଷଧ ଖାଇଲି, ଆଉ ଶୀତରେ ନ କମିକିରି ଚୋକ୍ ବି ହେଇଗଲାଣି ସେତେବେଳକୁ ଗୋଟେ, ଜାଣି ହେଲାନି। ସେଇଠୁ ଡାକ୍ତର କହିଲା, ହଠାତ୍ କହିଲା ହାର୍ଟ ଚୋକ୍ ହେଉଛି। ତାକୁ ପରୀକ୍ଷା କରିକି କହିଲା ଯେ ନେଇଯାଅ କଟକ। ସେତେବେଳେ 5 ପଇସା ପାଖରେ ନଥାଏ। ସେତେବେଳେ ପୁଅ ବୋହୂ ସ୍ୱାମୀ ସବୁବେଳେ କାନ୍ଦୁଥାନ୍ତି ଯେ ବୋ ବାଜି। ସେଇଠୁ ଭଗବାନ କେଉଁଠୁ ପଇସା ଯୋଗାଡ଼ କରିଦେଲେ, ସେ ତାର ଅପରେସନ୍ ହେଇକିରି ମୁଁ ଆସିଲି। ତାପରେ ପଛେ ସୁଝେ ମାତ୍ର ଆଣିକିରି ତ ଲୋକ ଯୋଗାଡ଼ କରିଦେଲେ। ଆଉ ସେଇଥିପାଇଁ କି ମୋର ବଡ଼ ଅନୁରୋଧ ଯେ ଥରେ ପୁଅ ଦିହ ଭଲ ନଥାଏ, ଭଗବାନଙ୍କୁ ଡାକିଲି, ଭଗବାନ ମୋ ପୁଅକୁ ସୁନା କରିଦେଇଛନ୍ତି।
କ'ଣ ଚୁନା ହେଇଯାଉଥିଲା ପୁଅ, ସୁନା ପୁଣି କରିଦେଲେ?
ଦିହ ମୁଣ୍ଡ ଭଲ ନଥିଲା, ଭଲ କରିଦେଲେ। ଆଉ କ'ଣ ଦରକାର? ଆଉ ଯେତେବେଳେ ଭଗବାନଙ୍କୁ ଦୁଃଖରେ ଡାକିଛି, ଭଗବାନ ଦୁଃଖ ବି ସବୁବେଳ ପାଇଁ ଶୁଣିଛନ୍ତି। ଯେତେବେଳେ ଡାକେ, ପ୍ରଭୁ ତମେ ମୋ ଦୁଃଖ ସାରିବ ବୋଲିକିରି ସିଏ ସାରନ୍ତି। ଆଉ ଏତିକି ମୋର ଦରକାର ପ୍ରଭୁଙ୍କ ପାଖରେ କୋଟି କୋଟି ମୁଣ୍ଡିଆ। ଆଉ କ'ଣ କହିବି?
ଆଉ ଟିକେ କ'ଣ କହିବେ ନା? ଆଉ ଏତିକି କହିଲେ କ'ଣ ମନ ଶାନ୍ତି ହବ? ଆଉ ଟିକେ କ'ଣ କହୁନାହାନ୍ତି?
ଆଉ ଏବେ ବି ମାନେ ଭଗବାନଙ୍କୁ ଡାକିଲେ ଭଗବାନ ଇଏ ଆସନ୍ତି। ଆସିବି ଆସିବିନି କହିକିରି ଭଗବାନ ଏଇଠି ଘୋଷାରି ଆଣିଛନ୍ତି ତାଙ୍କ ପାଖକୁ।
ଭଗବାନ ଘୋଷାରି ଆଣିଲେ। ଆଉ ଘର କୋଉଠି କହିଲେ?
ଘର ଜଗତସିଂହପୁର। ଜଗତସିଂହପୁର।
ଜଗତସିଂହପୁର। କାର୍ତ୍ତିକ କରିନାହାନ୍ତି?
ହଁ, ପଞ୍ଚୁକ 5 ଦିନ କରେ। ଆଉ
କାହିଁ ଏତେ ସହଜରେ ଖସି ଯାଉଛନ୍ତି?
ଆଉ କଣ?
ଆପଣଙ୍କଠୁ ଆହୁରି ଅଧିକ ବୟସ, ସେ ମାସ ମାସ ଧରି ଭୋରୁ ଉଠି ଗାଧୁଆ ପାଧୁଆ କରି ପ୍ରଭୁଙ୍କୁ ପୂଜା କରୁଛନ୍ତି। ଆପଣ 5 ଦିନରେ କାହିଁକି ଏତେ ସହଜରେ ଖସିଯିବାକୁ? ନା ସହଜ ବାଟ ଟିକେ ଭଲ।
ପଞ୍ଚୁକ 5 ଦିନ ପ୍ରଭୁଙ୍କୁ ଡାକେ, ପଞ୍ଚୁକ 5 ଦିନ ପ୍ରଭୁଙ୍କୁ ଡାକେ, ଆଉ ମାସକ ଯାକ ଡାକିପାରେନି, ଆଉ କାଇଁ ମିଛ କହିବି। ଆଉ ପେଟ ଭିତରେ ମୋର ପ୍ରଭୁ ଅଛନ୍ତି, ଆତ୍ମାରେ ପ୍ରଭୁ ଅଛନ୍ତି।
ହଁ,
ଜୟ ଜଗନ୍ନାଥ ଟିଭି ବି ସବୁବେଳେ ଦେଖେ, ପ୍ରଭୁଙ୍କୁ ସବୁବେଳେ ଦର୍ଶନ କରେ, କାର୍ତ୍ତିକ ମହାତ୍ମା ବି ଶୁଣେ।
ଆତ୍ମାରେ ମୋର ସବୁ ଅଛି।
ଆତ୍ମାରେ ମୋର ସବୁବେଳେ, ହଁ, ପ୍ରଭୁ ମୋର ସବୁବେଳେ ପାଇଁ ଆତ୍ମାରେ ଅଛନ୍ତି।
ସତ କଥା,
ହଁ, ଆଉ କ'ଣ?
ସତ କଥା।
ସବୁବେଳେ ଏଇଲେ ଡାକିଲେ ବି ଶୁଣିବେ, ଘରେ ଥାଇ ଡାକିଥିଲେ ବି ପ୍ରଭୁ
ଦେଖି ଏଇଲେ ଡାକିଲେ କେମିତି ଶୁଣିବେ?
ଯେତେବେଳେ ଡାକିବି
ନାଇଁ, ଏଇଲେ ଡାକୁନାହାନ୍ତି,
ପ୍ରଭୁ ଆସିବେ ନା ଆଉ ଡାକିଲେ। ଆଉ
ମୁଁ ଦେଖିପାରିବିନି।
ଦୁଃଖରେ ମୋର ସବୁ ଦୁଃଖରେ ଭାଗି ହେବେ ପ୍ରଭୁ, ମୋର ସବୁ ଦୁଃଖରେ ଭାଗି ହେବେ।
ହଉ, ସେମିତି ଜୟ ଜଗନ୍ନାଥ ଟିଭି ଦେଖି ଘରେ ବସି ଖଣ୍ଡେ ଖଣ୍ଡେ ପାନ ଖାଇ ପ୍ରଭୁଙ୍କୁ ଡାକି କମ ପରିଶ୍ରମରେ ଅଧିକା ଲାଭ ପାଇ ସଂସାରରୁ ଚାଲିଯିବା। ଆଉ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଥାଆନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ଆଜ୍ଞା, ଅପେକ୍ଷା କରିଛନ୍ତି, ଅନୁଭୂତି ଟିକେ କହିବେ। ନା ଟିକେ ଆଗ କୁହନ୍ତୁ,
ସସ୍ମିତା ପଣ୍ଡା, ବ୍ରହ୍ମପୁରରୁ ଆସିଛି।
ଅନୁଭୂତି କୁହନ୍ତୁ।
ଆମେ ଗୋଟେ 15 ବର୍ଷ ତଳେ ଉତ୍ତର ଭାରତ ଆସିଥିଲୁ ବୁଲିବା ପାଇଁ। ହେଲେ ସବୁ ବୁଲାବୁଲି କଲୁ, ସରିଲା। ତାପରେ ପୁରୀ ଲାଷ୍ଟକୁ ଆସିଲୁ, ପହଞ୍ଚିଲୁ। ସେତେବେଳକୁ ହଁ ପଇସା କାହା ପାଖରେ ନଥିଲା, ସରି ସରି ପୁରା ଲାଷ୍ଟ ଯାତ୍ରା ତ। ATM ସେଇଠି କିଛି କାମ କଲାନି, ଏଇଠି ସବୁ ସର୍ଭର ଡାଉନ୍ ଥିଲା। କ'ଣ କରିବୁ ଆମେ ଆଉ ଚିନ୍ତା କରିପାରିଲୁନି। ଆଗ ଜଗନ୍ନାଥ ଦର୍ଶନ କରିବୁ, ଦେଖିବା କ'ଣ ହେଉଛି ଜଗନ୍ନାଥଙ୍କ ଇଚ୍ଛା। ସେଇଠି ଦର୍ଶନ କଲା ପରେ ମନେ ପଡ଼ିଲା ଆମର ବନ୍ଧୁବାନ୍ଧବ ଅଛନ୍ତି ଏଇଠି ହବିଶିଆଳି। ଆମେ ଗଲୁ ତାଙ୍କ ପାଖକୁ, କ'ଣ ସାହାଯ୍ୟ ମାଗିବୁ ମିଳିବ ବୋଲା ବେଳୁ ହଁ ତାଙ୍କେ ଆମକୁ 2000 ଲେଖେ ଦେଲେ। ସେଇ 2000 ଟଙ୍କା, ସେଇ 2000 2000, ଆମେ 7 ଜଣ ଆସିଥିଲୁ, ଦେଇକି ଗଲୁ। ତାପରେ ମୋ ବାବା ଆସିକି ଆଙ୍କୁ ଫେରେଇଲେ ଟଙ୍କା ମାସରେ ଆସିକି। ତାଙ୍କୁ ବି ତ ଦରକାର ନା, ମାସ ଯାକ ହବିଷ କରିବେ। ହଁ,
ଆଉ ମନେ ପଡୁନି,
ନାଇଁ, ସେତିକି ପଳେଇଲୁ ଆମେ ବ୍ରହ୍ମପୁର। ଆଉ
ଯାହା ମନେ ପଇଲା ଆଉ।
15 ବର୍ଷ ତଳର କଥା।
ହଁ, ସେଇ କଥା, 15 ବର୍ଷ ତଳର କଥା, ଯେତିକି ମନେ ପଇଲା ସେତିକି କହିଦବା କଥା। ଆପଣ ଯେତେବେଳେ ପଇସା ସବୁ ହଜିଗଲା, କାହିଁକି ହଜିଗଲା?
ହଜିନି, ସରିଗଲା।
ଆଉ
ହଁ, ବ୍ୟାଙ୍କରୁ ବାହାର କରିବୁ ବୋଲିକି ଆମେ ପଳେଇ ଆସିଲୁ ପୁରୀ। ହେଲେ ଏଇଠି ସର୍ଭର ଡାଉନ୍ ହେଇଗଲା ସବୁ, ATM ସେତେବେଳକୁ ବେଶୀ ନଥାଏ ତ।
କେତେ ବର୍ଷ ଏମିତି ATM ଧରିକି ଆପଣ ତାହେଲେ ଏବେର କଥା?
ନାଇଁ, ATM card ଆମର କାର୍ଡ଼ରେ ସେତେବେଳେ ବାହାରୁଥିଲା। ଏବେ ତ ସୁବିଧା ହେଇଗଲା ସ୍କାନ୍ କରିବା ପାଇଁ।
ପ୍ରକୃତରେ ପାଖରେ କିଛି ପଇସା ନିହାତି ରହିବା କଥା
ହଁ, ଠିକ କଥା, ଠିକ କଥା।
ନା? ସେଇ ଦିନଠୁ ଆପଣ ଯେତେବେଳେ ସିନା ସାହାଯ୍ୟ କିଏ କରିଦେଲେ, କିନ୍ତୁ ଏଇଠୁ କ'ଣ ଶିକ୍ଷା ପାଇଲେ ଆପଣ? ଯେତେ ATM ଥାଉ, ଯେତେ ଯୋଉ ମାଧ୍ୟମରେ ପଇସା ନେଣ ଦେଣ ହଉ, କିନ୍ତୁ ପାଖରେ କିଛି ଗଚ୍ଛିତ ରହିବା କଥା।
ଗଚ୍ଛିତ ରହିବା କଥା।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୋର ଠାକୁର ଘର ସାମ୍ନାରେ ଜୟ ଜଗନ୍ନାଥ ଟିଭି ଲାଗି, ଆମ ଟିଭି ଲାଗିଛି। ସେଇଠି ସବୁବେଳେ ମୁଁ ରୋଷେଇ କଲାବେଳେ ଆରମ୍ଭ, ସକାଳୁ ଆରମ୍ଭ ହେବ, ଆଉ ଥରେ ଶୋଇଲା ପର୍ଯ୍ୟନ୍ତ ଲାଗିଥିବ। ରୋଷେଇ ଘରେ ଟିଭି ଲାଗିଥାଏ।
ହଉ, କେବେ ଚିନ୍ତା କରିଥିଲେ ଟିକେ ପୁରୀ ଯାଇ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବି?
ନାଇଁ, ଚିନ୍ତା ମୁଁ କରିନି କେବେ।
ନିଶ୍ଚିତ ନା, ନହେଲେ କେମିତି ଆସିଲେ?
ନାଇଁ, ଏମିତି ଏକା ଦେଖିଲି ତ ଆସିଲି।
ଆଗରୁ ଦେଖନ୍ତୁନି ଟିଭି?
ନାଇଁ, ଏବେ ତ ଜୟ ଜଗନ୍ନାଥ ଟିଭି ହେଲାଠୁ ଦେଖୁଛି।
ହଁ, ସେଇ ଅନୁଭୂତି ଦେଖନ୍ତି ବୋଲି ଅନୁପ୍ରାଣିତ ହେଇଯାଇଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ଦେଖନ୍ତୁ କେତେ ଆନନ୍ଦ ଚିତ୍ତରେ ସମସ୍ତଙ୍କର ମନର କଥା, ପ୍ରଭୁଙ୍କ ସହିତ ଘନିଷ୍ଠତା କିଭଳି ଭାବରେ ସମ୍ପର୍କ ସମ୍ବନ୍ଧ ବଢ଼େଇ, ଏ ଭାବ ବିନିମୟ କେବଳ ହୁଏ ଜଗନ୍ନାଥଙ୍କ ପାଖରେ, ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥଙ୍କ ସହିତ, ଆଉ କାହା ପାଖରେ ନୁହେଁ। ପ୍ରତ୍ୟେକ ଭକ୍ତ ନିଜର ଆପଣାର କରିନିଅନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ। ତେଣୁ ଆମେ ମଧ୍ୟ ଏ ଭକ୍ତଙ୍କ କଥାରେ ପ୍ରଭୁଙ୍କୁ ଆପଣାର କରିବା ମାର୍ଗ ପାଇଯାଉ, ପ୍ରଭୁଙ୍କୁ ଆପଣାର କରିବା ଉତ୍ସାହ ମନ ଭିତରେ ପାଇଯାଉ, ସଂକଳ୍ପ ମନ ଭିତରେ ପାଇଯାଉ ଯେ ପ୍ରଭୁ ମୁଁ ଆପଣଙ୍କୁ ଆପଣାର କରିବି। ତେବେ ଆସନ୍ତୁ ଭକ୍ତବନ୍ଧୁ, ଏ କାର୍ଯ୍ୟକ୍ରମକୁ, ଅନୁଭୂତି କାର୍ଯ୍ୟକ୍ରମକୁ ଏଠି ରଖି ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା, ତାପରେ ତଥ୍ୟ ତତ୍ତ୍ୱ ରହିଛି, ବିଜ୍ଞ ପଣ୍ଡିତମାନେ ମଧ୍ୟ ବ୍ୟାଖ୍ୟା କରିବେ। ଏ କାର୍ଯ୍ୟକ୍ରମ ରଖିବା ପୂର୍ବରୁ, ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସବୁବେଳେ ସେଇ ପ୍ରଭୁଙ୍କ ନାଁ କହିଥାନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ କୁହନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ସକାଳୁ ସକାଳୁ ଘରେ ଘରେ।